କୃଷ୍ଣ କୃଷ୍ଣ ମହାଯୋଗୀ ଭକ୍ତାନାଂ ଅଭୟଙ୍କରଃ, ଗୋବିନ୍ଦ ପରମାନନ୍ଦಂ ସର୍ବୈବ ସମାନୟଃ। ଗୋବିନ୍ଦ ପରମାନନ୍ଦಂ ସର୍ବୈବ ସମାନୟଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ, ରାଧାକାନ୍ତ ନମସ୍ତୁତେ। ବହୁପାଦାକ୍ଷି ଶୀର୍ଷାସ୍ୟ ବାହବେ ସର୍ବଜିଷ୍ଣବେ, ସର୍ବଜୀବ ସ୍ୱରୂପାୟ ନମସ୍ତେ ସର୍ବରୂପିଣେ। ନମସ୍ତେ କମଳାକାନ୍ତ ନମସ୍ତେ କମଳାନନ, ନମଃ କମଳପତ୍ରାକ୍ଷ ତ୍ରାହି ମାଂ ପୁରୁଷୋତ୍ତମ, ତ୍ରାହି ମାଂ ପୁରୁଷୋତ୍ତମ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି କଲ୍ୟାଣ କଳ୍ପତରୁ, ପଦ୍ମ ପଲାଶ ଲୋଚନ, ଅଣୁରଣୀୟାନ ଗୁରୁଗରିୟାନ ମହତ୍ଵ ମହିୟାନ, ସହସ୍ର ଶୀର୍ଷା ପୁରୁଷ, ସହସ୍ରାକ୍ଷ ସହସ୍ରପାଦ, ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସ୍ଥାୟୀ ସଭାପତି ପ୍ରାଣେଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭାଇ ବଳଦେବ ବଡ଼ ଠାକୁର, ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ, ସପ୍ତାବରଣର ସ୍ଥିତ ଶ୍ରୀଦେବୀ ଭୂଦେବୀ ମାଧବ ସମସ୍ତଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନର ଆଭୂମ ପ୍ରଣାମ। ଆଜିର ଏ ପାବନ ସତସଙ୍ଗ, ଆଭାସୀ ସତସଙ୍ଗର ଉପସ୍ଥିତ ଶ୍ରୋତାମଣ୍ଡଳୀ, ହରିରସ କଥା ପିପାସୁ ଶ୍ରୋତାବର୍ଗ ତଥା ମୋର ଗୁରୁଜନ ଲଘୁଜନ ସମସ୍ତଙ୍କୁ ସକଳ ଘଟେ ନାରାୟଣ ନ୍ୟାୟରେ ଅକିଞ୍ଚନର ପ୍ରଣାମ ବୋଲି।
ଆଜି ମହାପ୍ରଭୁଙ୍କର ଏକ ଦିବ୍ୟ କଥା ଆଲୋଚନାକୁ ନେଇଛେ, ତାହା ହେଉଛି ମହାନାୟକ ଶ୍ରୀକୃଷ୍ଣ। ଆମେ ଶ୍ରୀକୃଷ୍ଣ ଭଗବାନଙ୍କୁ ଅନେକ ଭାବରେ ଦେଖିଛେ। କିଏ ଈଶ୍ୱର, କିଏ ପୟଗମ୍ବର, କିଏ ମହାପୁରୁଷ, କିଏ ପରମ ବ୍ରହ୍ମ, କେତେ ଭାବରେ ଆମେ କୃଷ୍ଣଙ୍କୁ ଦେଖିଛେ। କୃଷ୍ଣ ନାଁ ଯଥେଷ୍ଟ ତାଙ୍କୁ ଜାଣିବା ପାଇଁ। ତାଙ୍କ ବିଷୟରେ ଆଲୋଚନା ତାହେଲେ କାହିଁକି? ଜଣେ ଭକ୍ତ କହିଲେ ଯେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ସେତେ। କହିଲେ କୃଷ୍ଣ ନାମ ହିଁ ଯଥେଷ୍ଟ, ଖାଲି କୃଷ୍ଣ ନାଁଟି ନେଇଗଲେ ଯଥେଷ୍ଟ ହବ, ତେଣୁ ତାଙ୍କ ବିଷୟରେ ଆଲୋଚନା କାହିଁକି? ଆମେ ସାଧାରଣତଃ ନାୟକ କି ମହାନାୟକ କଥା ବିଚାର କଲା ବେଳେ କୌଣସି ବ୍ୟକ୍ତି ବିଶେଷର କଥା ଆଲୋଚନାକୁ ନିଅନ୍ତି, କିନ୍ତୁ କୃଷ୍ଣ ତ ପରମ ବ୍ରହ୍ମ, ସେ ତ ଭଗବାନଙ୍କର ପୂର୍ଣ୍ଣାବତାର ସ୍ୱୟଂ ରୂପ ନେଇକି ଆସିଛନ୍ତି। ତାଙ୍କ ଚରିତ୍ରରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଅଲୌକିକ କଥା ମଣିଷ ଦେଖିଛି, ତେଣୁ ତାଙ୍କୁ ମଣିଷ ବୋଲି କେହି ଭାବି ପାରିନାହାନ୍ତି। ଆମ ମଣିଷ ମାନଙ୍କର ମଧ୍ୟ ଇଏ ଗୋଟେ ବଡ ଚାଲାକି, ଯେତେବେଳେ କିଛି ଅନୁକରଣ କରିବାର ଆବଶ୍ୟକତା ପଡେ, ଅନୁସରଣ କରିବାର ଆବଶ୍ୟକତା ପଡେ, କିଛି ଶିଖିବାର ଆବଶ୍ୟକତା ପଡେ, ସେଠି ମଣିଷ ତାକୁ ଭଗବାନ କହି ମଞ୍ଚରେ ବସେଇ ଦିଏ, ଧୂପ ଦୀପ ନଡିଆ କଦଳୀ ଦେଇ ପୂଜା କରିଦିଏ। ସିଏ ତ ଭଗବାନ, ସେ କର୍ମ କରିଛନ୍ତି, ଆମେ ସାଧାରଣ ମଣିଷ ତାଙ୍କୁ କେମିତି ପାଳିପାରିବା? ତେଣୁ ସିଏ ଅଲଗା ଆମେ ଅଲଗା କହି ଆମେ ଭଗବାନଙ୍କୁ ଆମ ନିଜ ଭିତରୁ ଦୂରେଇ ଦିଅନ୍ତି। ଯେମିତି ଶ୍ରୀରାମଙ୍କ ଚରିତ୍ରରେ ମଧ୍ୟ ସେଇ କଥା ଲେଖାଯାଇଛି, ତେକ୍ତ୍ୱା ସୁଦୁସ୍ତର୍ଯ୍ୟ ସୁରେ ରାଜଲକ୍ଷ୍ମୀ ଧାର୍ମିକ ଆର୍ଯ୍ୟ ବଚସା ଜଗଦାଦରଣ୍ୟମ ମାୟା ମୃଗମ ଦୟିତ ୟପ୍ସିତ ମନ୍ୟ ଧାବତ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ମହାପୁରୁଷ ଭାବରେ ବର୍ଣ୍ଣନା କରାଯାଇଅଛି। ତେଣୁ ଆଜି ଶ୍ରୀକୃଷ୍ଣଙ୍କୁ ସେମିତି ଭାବରେ କିଛି ଆଲୋଚନା କରିବା ପାଇଁ ବିଚାରକୁ ନିଆଯାଇଅଛି। ଧୃଷ୍ଟତା ପାଇଁ ସମସ୍ତଙ୍କ ପାଖରୁ କ୍ଷମା ନେବି। ଆମେ କିଛି ସମୟ ପାଇଁ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ବିଚାର ନ କରି ଏଇ ମର୍ତ୍ତ୍ୟକୁ ଆସିଥିବା, ଧରାଧାମକୁ ଆସିଥିବା, ମାନବ ଲୀଳା କରୁଥିବା ସ୍ୱତନ୍ତ୍ର ଶକ୍ତିଧାରୀ ପୁରୁଷ ଭାବରେ ବିଚାର କରିବା, ଯିଏ ଏଇ ସଂସାରରୁ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ପ୍ରତିପାଦିତ କରିଛନ୍ତି। ଶ୍ରୀ ଅରବିନ୍ଦଙ୍କ ଭାଷାରେ "The world is the base and beginning."
ଏ ସଂସାର ହଉଛି ଆଧାର, ଯୋଉଠୁ ସାଧନ ଆରମ୍ଭ ହୁଏ। ଏଇ ସାଧନ କରି ମଣିଷ ଅତିମାନସରେ ପହଞ୍ଚି ଯାଇପାରେ। ମହାପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଠିକ ସେଇମିତି ନିଜକୁ ପ୍ରମାଣିତ କରିଛନ୍ତି, ଅନେକ ଅଲୌକିକତା ଦେଖେଇଛନ୍ତି, ଯୋଉଥିପାଇଁ ଆମେ ତାଙ୍କୁ ମଣିଷ ଭାବରେ ଭାବି ପାରନ୍ତି ନାହିଁ। କିନ୍ତୁ ଗଭୀର ଭାବରେ ବିଚାର କରନ୍ତୁ, ଯଦି ଆମେ ଚରିତ୍ରକୁ ନବା, ଦୁର୍ଯ୍ୟୋଧନର ଚରିତ୍ରକୁ ନବା କି ପାଣ୍ଡବ ମାନଙ୍କୁ ନବା, ସେମାନଙ୍କ ଭିତରେ ମଧ୍ୟ କମ ଅଲୌକିକ ଶକ୍ତି ନଥିଲା। କାରଣ ଦ୍ୱାପର ଯୁଗରେ ଆତ୍ମବଳରେ ମଣିଷ ବଳିଆନ ହେଇପାରୁଥିଲା, ସେତିକି ସାଧନ କରିପାରୁଥିଲା। ଖାଲି ଭଗବାନ କୃଷ୍ଣଙ୍କୁ ଅଲୌକିକ କହି ଆମେ ଦୂରେଇ ଦବା, ତାଙ୍କୁ ଅନୁକରଣ ନ କରିବା ବା ଅନୁସରଣ ନ କରିବା। ପାଣ୍ଡବ ମାନଙ୍କ ଭିତରେ ଅର୍ଜୁନ ଯିଏ ତଳକୁ ଚାହିଁ ମାଛର ଆଖି ଭିତରେ ଶରବିଦ୍ଧ କରିଦେଲା, ଏ ଛୋଟିଆ କଥା ନୁହଁ, ସେତିକି ଶକ୍ତି ଥିଲା। ତ୍ରିଭୁବନ ଜୟ କଲା ଭଳିଆ ବ୍ରହ୍ମଶର ମଧ୍ୟ ସେମାନେ ହାସଲ କରିଥିଲେ। ମନ୍ତ୍ର ବଳରେ ବିଭିନ୍ନ ଶରକୁ ନିଜ ପାଖରେ ରଖିପାରୁଥିଲେ। ତେଣୁ ମଣିଷ ମଧ୍ୟ ସେତେବେଳେ ସେତିକି ସାମର୍ଥ୍ୟଧାରୀ ଥିଲା। ତା ଭିତରେ ଆଉ କେତେ ପାଦ ଆଗରେ ଥିଲେ ପରମ ପୁରୁଷ, ପରମ ପ୍ରେମମୟ ଭଗବାନ ଶ୍ରୀକୃଷ୍ଣ। ତେଣୁ ଆଜି କିଛି ସମୟ ପାଇଁ ଏ ଅଧଘଣ୍ଟେ 45 ମିନିଟ ଆମେ ତାଙ୍କୁ ମାନବର ଦେବତା ହିସାବରେ ବିଚାରକୁ ନବା। ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଭିତରେ ଖେଳାବୁଲା କରୁଥିବା ଦେବତା, ଜୀବନ୍ତ ଦେବତା, ଡାକ ଶୁଣୁଥିବା ଦେବତା ବୋଲି ଓଡ଼ିଆ ତାର ପ୍ରାଣ ଭାବରେ ବିଚାର କରିଛି। ଆଜି ଶ୍ରୀକୃଷ୍ଣଙ୍କୁ ସେମିତି ମାନବ ଦେବତା, ଏ ମଣିଷ ମାନଙ୍କର ଶ୍ରେଷ୍ଠ ମଣିଷ, ଉତ୍ତମ ମଣିଷ ଭାବରେ କିଛି କ୍ଷଣ ତାଙ୍କ ଚରିତ୍ରକୁ ବିଚାରକୁ ନବା। ଏଇ ଉଦ୍ଦେଶ୍ୟରେ ଆଜିର ପ୍ରସଙ୍ଗ ମହାନାୟକ ଶ୍ରୀକୃଷ୍ଣ। ସାଧାରଣରେ ଆମେ କୃଷ୍ଣ କହିଲେ ନଟଖଟିଆ ପିଲାଟିଏ, ସେ ନନ୍ଦର ପୁଅ, ଯଶୋଦାର ପୁଅ, ଗେହ୍ଲା ଛୁଆଟିଏ, ଦ୍ୱାପରରେ ଗୋପୀମାନଙ୍କ ସାଥିରେ ଖେଳୁଥିବା ଏମିତି ପ୍ରେମମୟ ଦେବତା କଥା ବିଚାର କରନ୍ତି। କେବଳ ସେଇ ବାଲ୍ୟ ଲୀଳା ଭିତରେ ଆମେ ଏତେ ସୀମିତ ହେଇଯାଆନ୍ତି, ଆମର ସମସ୍ତ ରଚନା, ସମସ୍ତ କବିତା, ଯେତେ ଭଜନ ଜଣାଣ ଅଛି, ସେଇ ରାଧା ଶ୍ରୀକୃଷ୍ଣ ସେ ରାସଲୀଳା କରୁଛନ୍ତି, କୋଉଠି ମାଠିଆ ଭାଙ୍ଗିଲେଣି, କୋଉଠି କାହାର କାନି ଭିଡି ଦେଲେଣି, କୋଉଠି ଗୋପୀମାନଙ୍କୁ ହଇରାଣ କଲେଣି, ଏମିତି ଭାବରେ କୋଉଠି ରାଧାର ପାଉଁଜି ହଜି ଯାଉଛି, କାନରୁ ଝୁମୁକା ହଜି ଯାଉଛି, ଏଇ ଭାବରେ ଆମେ କୃଷ୍ଣ ରାଧାଙ୍କର ଲୀଳାକୁ ସୀମିତ କରିଛେ। ତେଣୁ କୃଷ୍ଣ ଆମ ପାଇଁ ଯୋଉ ପ୍ରେରଣାର ଉତ୍ସ, ତାକୁ ବିଚାରକୁ ନିଆଯାଉ ନାହିଁ। କୃଷ୍ଣ ଏକ ଉଦ୍ଦୀପନା, କୃଷ୍ଣ ଏକ ଆଲୋଡ଼ନ, କୃଷ୍ଣ ଏକ ପ୍ରେରଣା, କୃଷ୍ଣ ଏକ ସମ୍ଭାବନା। ମଣିଷ ଯେତେବେଳେ ନିଜର ସାମର୍ଥ୍ୟ ହରେଇ ବସେ, ନିଜ ଉପରୁ ବିଶ୍ୱାସ ହରେଇ ବସେ, ସେତେବେଳେ ସେ ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଟେକି ଦିଏ, ହେ ପ୍ରଭୁ, ତମେ ତମକୁ ରକ୍ଷା କର। ଯେମିତି ଡାକିଲା ଭଗବାନ କୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଇଥିଲା ବେଳେ ତାଙ୍କୁ ଦେଖି ଦେଇକି ମଧ୍ୟ ଠିକ ସେଇମିତି ଭାବରେ ବାପା ଅସହାୟ ଅବସ୍ଥାରେ ହାତକୁ ଉଠେଇ ଦେଲେ, ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ମା କହିଲା, ମୋର ଗରଭୁ ତୋର ଜାତ, ଲୋକେ କରିବେ କାହୁଁ ସତ। ସମସ୍ତେ ଆଶ୍ଚର୍ଯ୍ୟ ହେଇକି ହାତକୁ ଉପରକୁ ଉଠେଇ ଦେଲେ ଭଗବାନଙ୍କ ଉଦ୍ଦେଶ୍ୟରେ। ସେଇ ଭଗବାନ ଯେ ତାଙ୍କରି ଗର୍ଭରେ ଜନ୍ମ ହେଇଛନ୍ତି, ସେଇ ଭଗବାନ ତାଙ୍କ ସାମ୍ନାରେ ଅଛନ୍ତି, ଏକଥାକୁ ସେତେବେଳେ ସେ ବାପା ମା ବିଚାର କରିନଥିଲେ। ପ୍ରଭୁଙ୍କୁ ଡାକୁଥିଲେ, ହେ ପ୍ରଭୁ, ମତେ ଶକ୍ତି ଦେ, ଏ ପିଲାକୁ ଶକ୍ତି ଦେ, ଏ ପିଲାକୁ ଦୀର୍ଘ ଆୟୁଷ ଦେ, ସେ ମଣିଷଟିଏ ହେଇ ବଞ୍ଚୁ, ସଂସାରରେ ସେ ଜୀବନ ଧରିକି ବଞ୍ଚୁ, ବାପା ମା ଡାକୁଥିଲେ। ତେଣୁ ଯେତେବେଳେ ସମସ୍ତେ ହାତ ଉପରକୁ ଉଠି ଦିଅନ୍ତି, ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ, ସେତେବେଳେ ସୁସ୍ଥ ସମାଜ ମଧ୍ୟ ହେଇଯିବ। ହେ ପ୍ରଭୁ, ତମ ସୃଷ୍ଟିକୁ ତମେ ରକ୍ଷା କର, ହେ ପ୍ରଭୁ, ତମ ସଂସାରକୁ ତମେ ରକ୍ଷା କର, ସୁନ୍ଦର କର, ଆନନ୍ଦଦାୟୀ କର। ସେତେବେଳେ ଭଗବାନ ତାଙ୍କରି ଲୋକମାନଙ୍କ ମାଧ୍ୟମରେ ତାଙ୍କ ଇଚ୍ଛାରେ ତାଙ୍କ ସୃଷ୍ଟିକୁ ରକ୍ଷା କରିବେ। କାରଣ ସେ ସ୍ରଷ୍ଟା, ସେ ସୃଷ୍ଟି ଏବଂ ସୃଷ୍ଟିର କାରଣ, ଯାହାକୁ ଆମେ ଶ୍ରୀ ଜଗନ୍ନାଥ ସର୍ବସ୍ୱ ବୋଧ ଭାବରେ ବୁଝିଛନ୍ତି। ତେଣୁ ଭଗବାନ କୃଷ୍ଣଙ୍କର ଚରିତ୍ର ମଧ୍ୟ ଠିକ ସେମିତି, ସିଏ ଆମ ପାଇଁ ସମ୍ଭାବନା। କୃଷ୍ଣ ସାଧାରଣ ନୁହନ୍ତି। ତାଙ୍କ ଜୀବନକୁ ଦେଖିବେ, ସେ ଜୀବନ ଭିତରେ ଯୋଉ ତ୍ୟାଗ ଅଛି, ମହନୀୟତା ଅଛି, ତାକୁ ବିଚାରକୁ ନବା ଜରୁରୀ। ଖାଲି ମୁଣ୍ଡିଆ ମାରିଦେଲେ ସେ ଭକ୍ତି ଆସିବ ନାହିଁ। ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ବୋଲି କହୁଛେ, ହରି ରାମ କୃଷ୍ଣ ତିନିଙ୍କ ରୂପକୁ ବର୍ଣ୍ଣନା କରୁଛେ। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଚରିତ୍ରର ବିଚାର ଆମ ଭିତରକୁ ନ ଆସିବ, ମହାପ୍ରଭୁଙ୍କର ପ୍ରଭୁତ୍ୱ, ମହାପ୍ରଭୁଙ୍କର ମହିମା, ମହାପ୍ରଭୁଙ୍କର ଗୁଣ, ଲୀଳା, ଚରିତ୍ର, ତାଙ୍କର ତ୍ୟାଗ, ତାଙ୍କର ସାଧନ, ଇଏ ସମସ୍ତ କଥା ନ ଜାଣିଲେ ଏ କଥା ପ୍ରତି ବିଶ୍ୱାସ ଆସିପାରିବ ନାହିଁ। ହୁଏତ କେହି କାହା ପାଖରେ ଦୀକ୍ଷିତ ହେଇଯାଇପାରେ, ଦୀକ୍ଷା ନେଇ 2-4 ଦିନ କି 2-4 ମାସ ଟିକେ ଭଲରେ ମାଳା ଗଡେଇ ଦବ, ମନ୍ତ୍ର ଜପିଦବ, କିନ୍ତୁ ସେଇ ଭକ୍ତି ଭାବନା ଆସିବ ନାହିଁ। ଯେମିତି ଆମେ କହୁଛେ, ଗଙ୍ଗାୟାଂଚ ଜଳେ ମୁକ୍ତି, ବାରାଣସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗାୟାଂଚ ଜଳେ ମୁକ୍ତି, ଗଙ୍ଗା ଜଳରେ ମୁକ୍ତି ବୋଲି କହୁଛେ। ଯଦି ଗଙ୍ଗା ଜଳରେ କିଏ ଟିକେ ସ୍ନାନ କରିଦେଲା, ତାହେଲେ ସେ ମୁକ୍ତ ହେଇଯିବ। କୈବର୍ତ୍ତ ସବୁଦିନ ସେଠି ମାଛ ଧରୁଛି, ମାଛ ମାରିବା ତାର କାମ। ହେଲେ ସବୁ କୈବର୍ତ୍ତ ମାନେ ଗଙ୍ଗାରେ ଯିଏ ମାଛ ଧରୁଛନ୍ତି ସମସ୍ତେ ମୁକ୍ତ ହଉଛନ୍ତି ତ? ହୁଏତ ଗଙ୍ଗା ଜଳରେ ସ୍ନାନ କରୁଥିବାର କିଛି ପୁଣ୍ୟ ପାଉଥାଇ ପାରନ୍ତି। ଯେମିତି କୁହାଯାଏ ରାମ ନାମ ନେଲେ ମୁକ୍ତି ହେଇଯିବ। ଶୁଆ ତ ସବୁବେଳେ ରାମ ନାମ ଜପୁଛି, ରାମ ନାମ ନେଇ ତୋତା ତରନ୍ତା, ଜଗତେ ଅମୋକ୍ଷ କେହି ନଥାନ୍ତା। ଯଦି ଶୁଆ ରାମ ନାମ ଜପୁଥିଲେ ମଧ୍ୟ ମୁକ୍ତ ହଉଛି କି ନାହିଁ ସନ୍ଦେହ। କାରଣ ଭଗବାନଙ୍କର ନାମ ଖାଲି ଧରୁଥିବା ଲୋକ ଯଥେଷ୍ଟ ହବ ନାହିଁ, ତାଙ୍କର ମହିମା, ତାଙ୍କର ଐଶ୍ୱର୍ଯ୍ୟ, ଗୁଣ, ଲୀଳା ଆର ମଧ୍ୟ ତର୍ଜମା ବା ବିଚାର ହବା ଦରକାର। ଯେତେବେଳେ ଇଏ କଥା ମଣିଷ ନିଜ ଭିତରକୁ ନବ, ସେତେବେଳେ ନିଶ୍ଚିତ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଯିବ। ପ୍ରଭୁଙ୍କର ଏତେ ବଡ ମହିମା ତାକୁ ଜାଣିପାରିବ ନାହିଁ। ତେଣୁ ସେଇ ଉଦ୍ଦେଶ୍ୟରେ ଆପଣ ଦେଖିବେ ଶ୍ରୀକୃଷ୍ଣଙ୍କର ଜୀବନ ଏକ ସଂଘର୍ଷମୟ ଜୀବନ, ସାଧନମୟ ଜୀବନ। କୃଷ୍ଣ ପରିବର୍ତ୍ତନର ପ୍ରତୀକ। ସବୁ ଜାଗାରେ ସେ ପରିବର୍ତ୍ତନକୁ ନେଇଛନ୍ତି, କାରଣ ଜଗତରେ ଗୋଟିଏ କଥା ସତ୍ୟ, ତାହା ହଉଛି ପରିବର୍ତ୍ତନ। ସଂସାର ସଂସରତି ଇତି ସଂସାର, ଯାହା ସରି ସରି ଆସେ, ସବୁ ସରିଯାଏ, କିନ୍ତୁ ପରିବର୍ତ୍ତନ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ମହାପ୍ରଭୁ ଜଗନ୍ନାଥ ଯେମିତି ବିବର୍ତ୍ତନକୁ ସାଥିରେ ଧରିଛନ୍ତି, ନିଜେ ଦେହ ଧରୁଛନ୍ତି, ପୁଣି ଦେହ ଛାଡୁଛନ୍ତି, ପରିବର୍ତ୍ତନକୁ ସାଙ୍ଗରେ ଧରିଛନ୍ତି। ଦେହ ଥିଲେ ଦେହ ନଷ୍ଟ ହବ, ଠିକ ସେମିତି ମହାପ୍ରଭୁଙ୍କର କଥା। ସିଏ କୃଷ୍ଣ ହଉଛନ୍ତି ପରିବର୍ତ୍ତନ ପ୍ରତୀକ, ଯିଏ ଜଙ୍ଗଲ ରାଜକୁ ବଦଳେଇ ସେଠି ରାଷ୍ଟ୍ରତନ୍ତ୍ରର ପ୍ରଚାର କରିଥିଲେ, ରାଷ୍ଟ୍ରତନ୍ତ୍ରର ବିକାଶ କରେଇଥିଲେ। ଆପଣ ସେ ଏରକା ବନର କଥାକୁ ବିଚାର କରନ୍ତୁ, ମଧୁବନର କଥାକୁ ବିଚାର କରନ୍ତୁ, ବୃନ୍ଦାବନ ହେଉ, ଗୋବର୍ଦ୍ଧନ ହଉ, ଖାଣ୍ଡବ ବନ ହଉ, ସବୁ ବନରେ ଭଗବାନ ଜଙ୍ଗଲ ରାଜକୁ ହଟେଇ ପରିବର୍ତ୍ତନକୁ ଆଦରି ନେଲେ। ସାମାଜିକ ନ୍ୟାୟର ପ୍ରତିଷ୍ଠା କରିବା ପାଇଁ ବିଷମ ନ୍ୟାୟକୁ ଧ୍ୱଂସ କଲେ, ସରଳ ଜୀବନର ପ୍ରାଧାନ୍ୟ ଦେଲେ। ଏଠି ଧେନୁକାସୁରର ବଧ କରାଗଲା, ଏରକା ବନକୁ ଯୁଗୋପଯୋଗୀ କଲେ, ଲୋକାଭିମୁଖୀ କରି ଲୋକାର୍ପିତ କଲେ, ଜଗତ ଉଦ୍ଦେଶ୍ୟରେ ତାର ବ୍ୟବହାର କରିବା ପାଇଁ ଉପଯୋଗୀ କରେଇଲେ। ମଧୁବନ ଯାହା କଂସର ଜାଗା ଥିଲା, କଂସର ଦୌରାତ୍ମ୍ୟ ଯେତିକି ବଢୁଥିଲା, କୃଷ୍ଣଙ୍କର ମହିମା ଅଲୌକିକତା ସେତିକି ମାତ୍ରାରେ ଅଧିକରୁ ଅଧିକ ପ୍ରତିପାଦିତ ହଉଥିଲା। କାରଣ ମଣିଷ ଯେତେ ଇଚ୍ଛା କରିବ ସତ୍ୟକୁ କେବେ ହେଲେ ପ୍ରଶମିତ କରିପାରିବ ନାହିଁ, ଧର୍ମ ନ୍ୟାୟକୁ କେତେବେଳେ ହେଲେ ଚାପି ରଖିପାରିବ ନାହିଁ। ହୁଏତ କିଛି ସମୟ ପାଇଁ ସତ୍ୟ, ଧର୍ମ, ନ୍ୟାୟ, ଅନନ୍ତ ବ୍ରହ୍ମ, ଯାହା ଭଗବତ ସ୍ୱରୂପ, ଭଗବାନଙ୍କର ମହିମା, ତା କିଛି କ୍ଷଣ ପାଇଁ ହୁଏତ ପ୍ରଶମିତ ହେଇପାରେ, ନଷ୍ଟ ହବ ନାହିଁ, ତା ନିଶ୍ଚିତ ଭାବରେ ପ୍ରକାଶିତ ହବ। ଏଠି କଥାଟିଏ ମନେ ପକେଇ ଦବା ଦରକାର ପଡେ, ଜଙ୍ଗଲ ରାଜ କଣ? ମହାପ୍ରଭୁ ଜଙ୍ଗଲ ରାଜକୁ ହଟେଇଲେ। ଆମେ ଜଙ୍ଗଲ ରାଜ କହିଲେ ସାଧାରଣତଃ ଅରାଜକତାକୁ ବୁଝନ୍ତି, ଯୋଉଠି ନୀତି ନିୟମ ନଥାଏ, କୌଣସି ନିୟମ ଅନୁସାରେ ମଣିଷ କାର୍ଯ୍ୟ କରେ ନାହିଁ, ଜୋର ଜାର ମୂଲକ ତାର ଏମିତି ଅବସ୍ଥା, ତାହା ହଉଛି ଜଙ୍ଗଲ ରାଜ। ଗୋଟେ ପୌରାଣିକ କଥାଟିଏ ମନେ ପଡେ। ରାଜା ଶିବି ରାଜଦରବାରରେ ବସିଥାନ୍ତି, ଚାରି ପାଖରେ ଅମାତ୍ୟ ମାନେ ଅଛନ୍ତି, ପୁରୋହିତ ଅଛନ୍ତି, ବେଦଜ୍ଞ ପଣ୍ଡିତ ମାନେ ଅଛନ୍ତି। ରାଜଦରବାର ବସିଛି, ନ୍ୟାୟ ବାବଦରେ ଆଲୋଚନା ଚାଲିଛି। ଗୋଟେ କପୋତ ପକ୍ଷୀ ବିକଳରେ ପ୍ରାଣ ରକ୍ଷା ଉଦ୍ଦେଶ୍ୟରେ ଉଡି ଉଡି ଆସି ରାଜା ଶିବିଙ୍କର ଜଙ୍ଘ ଉପରେ ବସି ପଡିଲା। ପ୍ରାଣ ରକ୍ଷା କରିବା ଉଦ୍ଦେଶ୍ୟରେ କହିଲା, ମତେ ରକ୍ଷା କର, ବସି ଯାଇଛି। ଶିବି କହିଲା, ଆରେ ହେଲା କଣ, ଇଏ ଏମିତି ଉଡି ବିକଳରେ ଆସି ମୋ ପାଖରେ ବସିବାର କାରଣ କଣ? ଚାରିଦିଗକୁ ଚାହିଁଲେ, ଦେଖିଲେ ତା ପଛେ ପଛେ ଛଞ୍ଚାଣଟିଏ ଗୋଡେଇକି ଆସିଛି। ସେ ଛଞ୍ଚାଣ ତାକୁ ଖାଇବା ପାଇଁ ଉଦ୍ୟମ କରୁଛି। ଶିବି ତାକୁ ରୋକିଦେଲେ, କହିଲେ ନାହିଁ, ଏଇଟା ହଉଛି ମୋ ରାଜ୍ୟ, ଯିଏ ମୋର ଶରଣାଗତ ହୁଏ ତାକୁ ରକ୍ଷା କରିବାର କର୍ତ୍ତବ୍ୟ ମୋର। ତେଣୁ ଏ ନିୟମରେ ଯେହେତୁ ମୁଁ ବନ୍ଧା, ଏ ଛଞ୍ଚାଣ ତମକୁ ଏ କପୋତକୁ ଖାଇବା ପାଇଁ ମୁଁ ଦେଇପାରିବି ନାହିଁ। ବଡ ଅଡୁଆ କଥା ହେଲା। ଛଞ୍ଚାଣ ତାଙ୍କ ଛଞ୍ଚାଣ ହାତ ଟେକିଦେଲା, କହିଲା, ଶିବି ରାଜା, ମୁଁ ଆପଣଙ୍କର ମହିମା ଜାଣିଛି, ଆପଣ ଜଣେ ଧର୍ମଜ୍ଞ ବୋଲି ଜାଣିଛି, ଯେମିତି ଏ କପୋତଟି ଆପଣଙ୍କର ଶରଣାଗତ ହେଇଛି, ଠିକ ସେମିତି ମୁଁ ଏବେ ମଧ୍ୟ ଆପଣଙ୍କର ଶରଣାଗତ। ଆମର ତ ସମ୍ବନ୍ଧ ହେଲା ଖାଦ୍ୟ ଖାଦକର ସମ୍ବନ୍ଧ। ସିଏ ମୋର ଖାଦ୍ୟ, ତାକୁ ଖାଇଲେ ହିଁ ମୁଁ ବଞ୍ଚିବି। ଯଦି ଆପଣ କପୋତକୁ ରକ୍ଷା କରନ୍ତି, ତାହେଲେ ଇଏ ଛଞ୍ଚାଣର ଜୀବନ ଚାଲିଯିବ, ଯାହା ମୃତ୍ୟୁର କାରଣ ଆପଣ ହେବେ। ଏଠି ଏକ ଧର୍ମଦ୍ୱନ୍ଦ୍ୱ ଆସିଲା, କାହାକୁ ରକ୍ଷା କରିବେ? କାରଣ ସନ୍ତୁଳନ ରକ୍ଷା କରିବା ପାଇଁ ଏଠି ତୃଣଭୋଜୀ ଅଛନ୍ତି, ମାଂସାଶୀ ଅଛନ୍ତି, ସମସ୍ତେ ଅଛନ୍ତି, ତୃଣ ଅଛି, ସମସ୍ତଙ୍କୁ ତ ରକ୍ଷା କରାଯିବା ଦରକାର। ତେଣୁ ଶିବିରାଜ କହିଲେ ଛଞ୍ଚାଣଙ୍କୁ, କହିଲେ ତମେ କେବଳ କପୋତକୁ ଖାଇଲେ ଯେ ତମ ପ୍ରାଣ ରକ୍ଷା ହବ ତା ନୁହେଁ ନା, ତେଣୁ ତମ ପ୍ରାଣ ରକ୍ଷା ପାଇଁ ସେତିକି ପରିମାଣର ମାଂସ ମୁଁ ଦଉଛି। ନିଜ ଜଙ୍ଘକରୁ ସେତିକି ମାଂସ କାଟିବା ପାଇଁ ଯେତେବେଳେ ଉଦ୍ୟମ କଲେ, ସେତେବେଳେ ଛଞ୍ଚାଣ ନିଜର ରୂପ ପରିବର୍ତ୍ତନ କରି ଧର୍ମରାଜ ରୂପ ଧରିଲେ ଏବଂ ତାଙ୍କୁ ଆଶୀର୍ବାଦ କଲେ, କହିଲେ ତମ ଧର୍ମର ପରୀକ୍ଷା ଆମେ କରୁଥିଲୁ। ତେବେ ଏଠି କହିବାର ଉଦ୍ଦେଶ୍ୟ ତାହା ନୁହଁ, ଉଦ୍ଦେଶ୍ୟ ହେଲା ଜଙ୍ଗଲ ରାଜ ଆଉ ରାଜଧର୍ମ ଭିତରେ ଫରକ କଣ? କାରଣ ଇଏ ଶିବଙ୍କର ରାଜ୍ୟ, ଏ ରାଜ୍ୟରେ ରାଜ୍ୟର ଶାସନ ଥିଲା ସତ୍ୟ ଧ୍ୟାୟ ଧର୍ମ ନ୍ୟାୟକୁ ନେଇକି। କିନ୍ତୁ ଜଙ୍ଗଲରେ ଯିଏ ଥିଲା, ସେଠି ସିଂହ ହଉଛି ଜଙ୍ଗଲର ରାଜା, ସେ ସର୍ବଶକ୍ତିମାନ, ସେ ଶକ୍ତିଶାଳୀ, ସେଠି ଜୋର ଯାର ମୂଲକ ତାର। ଯାହାର ଶକ୍ତି ସାମର୍ଥ୍ୟ ଯେତେ ଅଧିକ ସେ ସେତେ ପ୍ରତିଷ୍ଠିତ ହବ। ତେଣୁ ଜଙ୍ଗଲର ପରିସୀମା ଭିତରେ ଖାଦ୍ୟ ଖାଦକକୁ ଖାଇବ, ସେଠି କୌଣସି ନିୟମ ନୀତି କାର୍ଯ୍ୟକାରୀ ହେଇପାରିବ ନାହିଁ। ତାହା ଥିଲା ଦୁନିଆ। ତେଣୁ ମହାପ୍ରଭୁ କଣ କଲେ? କୃଷ୍ଣ ରୂପରେ ଯେତେବେଳେ ସଂସାରକୁ ଆସିଲେ, ସେଇ ପରିବର୍ତ୍ତନକୁ ସ୍ୱୀକାର କଲେ। ପରିବର୍ତ୍ତନକୁ ନେଇ ଏରକାର ଧେନୁକାସୁରକୁ ମାରିଲେ, ମଧୁବନରେ କଂସକୁ ମାରିଲେ, କଂସର ବିନାଶ କରି ସେଠି ପ୍ରତିଷ୍ଠିତ କଲେ କାହାକୁ ନା ଉଗ୍ରସେନକୁ। ଦେଖନ୍ତୁ ଭଗବାନଙ୍କର ଚରିତ୍ର, ଏଠି ସାଧାରଣ ମଣିଷ ଭିତରେ ଇଏ ତ୍ୟାଗପୂତ ଜୀବନ ଆସିପାରିବ ନାହିଁ। ଯଦି ସେ ତ୍ୟାଗକୁ ଆଦରିବ ତାହେଲେ ଯାଇ ସେ ମଣିଷ ହବ। କୃଷ୍ଣ କଂସକୁ ମାରି ସାରିଲା ପରେ ହୁଏତ ସେଠି ରାଜା ହେଇପାରିଥାନ୍ତେ, ଯୁବରାଜ ହେଇପାରିଥାନ୍ତେ, କିନ୍ତୁ ପିତାମହ ଉଗ୍ରସେନକୁ ରାଜ୍ୟଭାର ସମର୍ପି ଦେଲେ, ମଥୁରା ଛାଡ଼ିଦେଲେ। ମଥୁରାର ରାଜ୍ୟରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଇଚ୍ଛା କଲେ ନାହିଁ। ଇଏ ଭଗବତ ବିକାଶ। ଏଠି ଗୋଟେ ବଡ କଥା ଆମ ପାଇଁ ଇଏ ଚରିତ୍ର ଶିକ୍ଷା ଦିଅନ୍ତି, ଯୋଉଠି ମଣିଷ ପରିବର୍ତ୍ତନକୁ ଆଦରିବ ଜଗତର କଲ୍ୟାଣ ପାଇଁ। ଆମେ ଖାଲି କୃଷ୍ଣଙ୍କୁ ଭଗବାନ କହି ପୂଜା କରିଦେଲେ ଯଥେଷ୍ଟ ହବ ନାହିଁ, ବୁଝିବାକୁ ପଡିବ ପ୍ରଭୁ କଣ କଲେ। କାଳିୟ ଦଳନରେ ଦେଖିବେ କାଳୀ ନାଗ ସେଠି କାଳନ୍ଦୀ ଜଳକୁ ପରିତ୍ୟକ୍ତ ଜଳ ଭାବରେ ରଖିଥିଲା, ବିଷାକ୍ତ କରିକି ରଖିଥିଲା। ସେ ଜଳକୁ କେହି ଗ୍ରହଣ କରିପାରୁନଥିଲେ। ଏଡ଼େ ବଡ ଜଳାଶୟଟିଏ କାହାର କାର୍ଯ୍ୟରେ ଲାଗି ପାରୁନଥିଲା। ତେଣୁ ଭଗବାନ ଏକ ମାଧ୍ୟମ ତିଆରି କଲେ ସାଙ୍ଗମାନଙ୍କ ସାଥିରେ, ଗୋପାଳ ବାଳକଙ୍କ ସାଥିରେ କନ୍ଦୁକ କ୍ରୀଡା, ବଲ ଖେଳିବେ, କନ୍ଦୁକ କ୍ରୀଡା। ସେ ଜାଣି ଜାଣି ସେଇ କନ୍ଦୁକ କ୍ରୀଡାରେ ପକେଇଦେଲେ କନ୍ଦୁକଟିକୁ ପାଣି ଭିତରକୁ, ଯେମିତି କି କାଳିଅ ସାଥିରେ ତାଙ୍କର ଭେଟ ହବ। କମଳ ନୟନ କମଳ ପାଦରେ କମଳ ତୋଳନ୍ତେ ସଧୀରେ, କାଳି ପଣାସି ଦଂଶିଲା କମଳ ପାଦକୁ କୁଟିଲେ ବିଧିରେ। ଭଗବାନ ଯେତେବେଳେ କାଳି ହ୍ରଦ ଭିତରେ ପଶିଲେ, କାଳିନ୍ଦୀ ହ୍ରଦରେ ପଶୁଛନ୍ତି, କାଳୀ ନାଗ ଭଗବାନଙ୍କ ଉଦ୍ଦେଶ୍ୟରେ ଫଣା ଟେକିକି ଆସିଲା, ବାନ୍ଧିବାକୁ ଚେଷ୍ଟା କଲା ଭଗବାନଙ୍କୁ। ଆମେ ସେ ପ୍ରସଙ୍ଗକୁ ଯିବା ନାହିଁ, ଯୋଉଠି ସେ ପ୍ରଭୁଙ୍କୁ ଚେଷ୍ଟା କଲା ବାନ୍ଧିବା ପାଇଁ, ବାନ୍ଧି ପାରିଲା ନାହିଁ। ଭଗବାନ ତା ମୁଣ୍ଡ ଉପରକୁ ଉଠିଗଲେ। ଯୋ ମସ୍ତକ ଉଚ୍ଚା କିଆ ପାୟା ଚରଣ ପ୍ରହାର, କ୍ଷୁଭିତ ନାଗ ଅତିଶୟ ବିବଶ ହାରା ସଭି ପ୍ରକାର। ସେ ଯୋଉ ମୁଣ୍ଡ ଉପରକୁ ଉଠେଇଲା, ଭଗବାନ ସେ ମୁଣ୍ଡକୁ ଚାପିଦେଲେ। କାରଣ ଅହଙ୍କାର ଭଗବାନଙ୍କ ପାଖରେ ସ୍ଥାନ ପାଏ ନାହିଁ। ଯିଏ ସାଧନ କରୁଛି ତା ଭିତରର ଅହଙ୍କାର ଭଗବାନ ଶୁଣନ୍ତି ନାହିଁ, ଯିଏ ଶତ୍ରୁତା କରୁଛି ତା ଅହଙ୍କାର ମଧ୍ୟ ଭଗବାନ ରକ୍ଷା କରନ୍ତି ନାହିଁ। ସଂସାରରେ କାହାରି ଅହଙ୍କାର ଭଗବାନ ରଖନ୍ତି ନାହିଁ। ତେଣୁ ସେଠି କଲେ କଣ ନା କାଳୀ ନାଗକୁ ତା ଅହଙ୍କାରକୁ ଧ୍ୱଂସ କରିଦେଲେ। ସେ ଶେଷରେ ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିକି କହିଲା, ସର୍ପରେ ମତେ କଲୁ ଜାତ, ସ୍ୱଭାବ ଛାଡ଼ିବି କେମନ୍ତ। ହେ ପ୍ରଭୁ, ମୁଁ ସାପଟେ ହେଇକି ଜନ୍ମ ହେଇଥିଲି ଯେତେବେଳେ, ମୋ ସ୍ୱଭାବ ଛାଡି ପାରି ନାହିଁ, ଏବେ ତମକୁ ଜାଣିଲି। କହିବାର ଉଦ୍ଦେଶ୍ୟ ଏଠି ଭଗବାନ ସେଇଆ କଲେ, ଜଗତର କଲ୍ୟାଣ ପାଇଁ ସେ ଜଳକୁ, କାଳିନ୍ଦୀର ଜଳକୁ ଜଗତ ଉପଯୋଗୀ କରିବା ପାଇଁ ସେଠି କାଳୀ ନାଗର ବିନାଶ କଲେ। ନହେଲେ କାଳୀ ନାଗ ସାଥିରେ ତାଙ୍କର କିଛି ଶତ୍ରୁତା ନଥିଲା। ଯେମିତି ଆପଣ ଦେଖିବେ ରାମ ପ୍ରସଙ୍ଗରେ ମଧ୍ୟ ଠିକ ସେମାନଙ୍କ କଥା, ବାଳି ସୁଗ୍ରୀବ ଭିତରେ ଯୁଦ୍ଧ ହଉଛି, ବାଳିକି ଭଗବାନ ବଧ କରୁଛନ୍ତି। ବାଳିଙ୍କ ସାଥିରେ ଭଗବାନଙ୍କର କୌଣସି ଶତ୍ରୁତା ନଥିଲା, କିନ୍ତୁ ବାଳି ସୁଗ୍ରୀବଙ୍କର ପତ୍ନୀକୁ ହରଣ କରିଥିଲା, ଭାଇକୁ ତାର ଭାଗ ଦେଇନଥିଲା, ତାକୁ ନ୍ୟାୟ ଦେଇନଥିଲା। ତେଣୁ ଭଗବାନ କଲେ କଣ ନା ସମଦର୍ଶନର ପ୍ରତିଷ୍ଠା କରିବା ପାଇଁ ଏ ସମଦର୍ଶନର ବିନାଶ କଲେ। ସାମାଜିକ ନ୍ୟାୟର ପ୍ରତିଷ୍ଠା କରିବା ପାଇଁ ପ୍ରଭୁ ନିଜକୁ ସମର୍ପିତ କରିଦେଲେ। ଏଠି କୃଷ୍ଣ ସେଇ ସମାନ କଥା କରିଛନ୍ତି ତାଙ୍କ ଲୀଳାରେ, ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ସେ ସବୁ ଜଙ୍ଗଲ ରାଜକୁ ବିନାଶ କରିବାକୁ ଚେଷ୍ଟା କଲେ। ଦେଖିବେ ସାରା କୃଷ୍ଣଙ୍କର ଚରିତ୍ରରେ ଅନେକ ଜାଗାରେ ଏମିତି କଥା ଦେଖାଦେଇଛି। ଖାଲି ଯେ ସଂଘର୍ଷକୁ ଭଗବାନ ସ୍ୱୀକାର କରିଛନ୍ତି ତା ନୁହେଁ, ଜୀବନକୁ ସଙ୍ଗୀତମୟ କରିବା ପାଇଁ ମଧ୍ୟ ତାର ସାଧନ କରିଛନ୍ତି। ଦେଖନ୍ତୁ ଏଠି ସାଧାରଣ, ସେଇଥିପାଇଁ ଆଜିର ପ୍ରସଙ୍ଗ ଭଗବାନ କୃଷ୍ଣ ହଉଛନ୍ତି ମହାନାୟକ। ସେ ଜୀବନରେ ପରିପୂର୍ଣ୍ଣତା ଆସିବ। ଖାଲି ଯେ ଖାଲି ଲଢେଇ କରିବା, କାହାକୁ ମାରିଦବା, ମାରିଦେଇ ସେଠି ଦ୍ୱନ୍ଦ୍ୱକୁ ପ୍ରତିଷ୍ଠା କରିଦେବା ତାହା ନୁହେଁ। ସେଇଥିପାଇଁ ବୃନ୍ଦାବନ ହଉଛି ପ୍ରେମର ଧାମ, ଯୋଉଠି ମହାପ୍ରଭୁ ମଣିଷ ଭିତରେ ପ୍ରେମର ସଂସାର କଲେ, ମଣିଷ ଭିତରେ ଆନନ୍ଦରେ ବଞ୍ଚିବାର ସାଧନ ଶିଖେଇଲେ। ତେଣୁ ବୃନ୍ଦାବନ ହଉଛି ଆନନ୍ଦରେ ବଞ୍ଚିବାର ସାଧନ ପୀଠ, ଯୋଉଠି ମଣିଷ ସମର୍ପିତ ଭାବରେ ସାଧାରଣ ଜୀବନ ଯାପନ କରିବ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ପ୍ରଭୁ ସବୁ କରୁଛନ୍ତି, ତେଣୁ ଆନନ୍ଦମୟ ଜୀବନ ପାଇଁ ଭଗବାନ ଆଦରି ନେଲେ, ହାତରେ ଧରିଛନ୍ତି ବଂଶୀଟିଏ। ଜଣେ ସଙ୍ଗୀତଜ୍ଞ କୃଷ୍ଣ ପୂର୍ଣ୍ଣ ରୂପରେ, ଯେମିତି ମଣିଷ, ଆମେ ସାଧାରଣ ଲୋକଟି ଯିଏ ପାଠ ପଢୁଛି ସିଏ କହୁଛି ମୁଁ ଗୋଟେ ଶିକ୍ଷିତ ଲୋକଟେ, ମୁଁ ଶିକ୍ଷା କରିବି, ଶିକ୍ଷା ଅର୍ଜନ କରିବି, ମୁଁ ଖେଳ ଖେଳିବି ନାହିଁ, ମୁଁ ଗୀତ ଗାଇବି ନାହିଁ, ମୁଁ ନାଚ ଶିଖିବି ନାହିଁ, ମୁଁ ବି ଭାଷଣ ଦେବି ନାହିଁ, କାରଣ ମୋର କାମ ହେଲା ଖାଲି ପାଠ ପଢିବା, ପାଠ ପଢି ଚାକିରି କରିବା। ଯିଏ ବ୍ୟବସାୟ କରିବାକୁ ଚାହୁଁଛି ସିଏ କହୁଛି ମୁଁ ଭଲ ବ୍ୟବସାୟୀଟେ ବି ନାହିଁ। ଜୀବନର ପୂର୍ଣ୍ଣତା ପାଇଁ, ଜୀବନକୁ ଆନନ୍ଦମୟ କରିବା ପାଇଁ ସବୁ କିଛିକୁ ଆଦରିବାକୁ ପଡିବ। ଖାଲି ଯେ ସାଧନ କେବଳ ଗୋଟିଏ ବାଟରେ ଅର୍ଥ ଉପାର୍ଜନ ପାଇଁ କଲେ ଯଥେଷ୍ଟ ହବ ନାହିଁ। ତେଣୁ ଭଗବାନ କଣ କଲେ ନା ଜୀବନକୁ ସଙ୍ଗୀତମୟ କରିବା ପାଇଁ ବଂଶୀଟିଏ ସାଥିରେ ଧରିଲେ, ଗୋପାଳମାନଙ୍କ ଭିତରେ ପ୍ରେମର ବାର୍ତ୍ତା ଦେଲେ ଯେ ସମସ୍ତେ ଆନନ୍ଦରେ କେମିତି ବଞ୍ଚିବ, ପରସ୍ପରର ସହଯୋଗରେ କେମିତି ବଞ୍ଚିବ। ଗୋପାଳ ବାଳକଙ୍କ ସାଥିରେ, କୁନି କୁନି ପିଲାଙ୍କ ସାଥିରେ ଯାଉଥିଲେ ଖେଳିବାକୁ, ବଂଶୀ ବଜେଇ ଚାଲିଛନ୍ତି ଗୋକୁଳରେ, ଗାଈ ବାଛୁରୀକୁ ସାଙ୍ଗରେ ଧରି ବାଳକ ମାନଙ୍କ ସାଥିରେ ଯାଉଛନ୍ତି, ସେଇମାନଙ୍କ ସାଥିରେ ଖାଉଛନ୍ତି, ତାଙ୍କ ଖାଦ୍ୟ ପୁଡିଆ, ଅଇଁଠା ପୁଡିଆ ଇଏ ତା ପାଟିରୁ ନେଇ ଛଡେଇ ଖାଉଛି, ସିଏ ତା ପାଟିରୁ ନେଇ ଛଡେଇ ଖାଉଛି, ଯୋଉଠି ପିତାମହ ବ୍ରହ୍ମାଙ୍କର ମଧ୍ୟ ଭ୍ରମ ହେଇଯାଉଛି। ସଂସାରୀ ବିଚିତ୍ର ବଂଶୀ ଧ୍ୱନି ମୃଗ ନୟନାଏ ଶୁଣି ଶୁଣି ମନ ପ୍ରମୋଦିତ କରନ୍ତି ସତତ କୃଷ୍ଣ ପ୍ରେମ ରସ ମନେ ଗୁଣି ଓ ସେହି ବଂଶୀ ସବୁ ଅମଙ୍ଗଳ ଦେଉ ଧ୍ୱଂସୀ ଓ ସେହି ବଂଶୀ। ବଂଶୀର ମୂର୍ଚ୍ଛନାରେ, ବଂଶୀର ସ୍ୱନରେ ସମଗ୍ର ଜଗତକୁ ପ୍ରେମର ବାର୍ତ୍ତା ଦେଲେ। ଇଏ ଛୋଟିଆ କଥା ନୁହଁ। ମଣିଷ ଆପଣ ଦେଖିବେ ତାଙ୍କ ଜୀବନ ଏତେ ସରଳ, ସାଧାରଣ ମଣିଷ ଭାବରେ ଯୋଡି ହେଇଗଲେ। କାରଣ ଯିଏ ଯେତେ ଶ୍ରେଷ୍ଠ ହବାକୁ ଇଚ୍ଛା, ଯେମିତି ଗଛର ମୂଳ ଯେତେ ତଳକୁ ଯିବ ସେତିକି ମଜବୁତ ହବ, ଆଉ ସେ ଗଛ ସେତିକି ଉପରକୁ ଯିବ। ଚେର ଯେତିକି ତଳକୁ ଯିବ ସେତିକି ଉପରକୁ ଯିବ। ତେଣୁ ଆମେ ଯେତେ ତଳ ସାଥିରେ ଯୋଡି ହେଇକି ରହିବା, ସାଧାରଣ ମଣିଷ ମାନଙ୍କ ସାଥିରେ ଯେତିକି ଯୋଡି ହେଇକି ରହିବା, ସେତିକି ଉପରକୁ ଯିବା। ଇଏ ହଉଛି ସାଧନର କଥା, ଯାହା ଭଗବାନ ତାଙ୍କ ଜୀବନରେ ଶିଖେଇଲେ। ଆପଣ ଦେଖିବେ ପ୍ରଭୁ ଜନ୍ମ ହେଲେ କୋଉଠି ନା କ୍ଷତ୍ରିୟ ଘରେ। ରାଜା ସୁରସେନଙ୍କର ଦୁଇଟି ବିଭିନ୍ନ ରାଣୀ ଭିତରୁ ଜଣେ ଥିଲେ କ୍ଷତ୍ରିୟ ରାଣୀ, ତାଙ୍କର ପୁଅ ହଉଛନ୍ତି ବସୁଦେବ। ଜଣେ ରାଣୀ ହଉଛନ୍ତି ବୈଶ୍ୟ ରାଣୀ, ତାଙ୍କର ପୁଅ ହଉଛନ୍ତି ନନ୍ଦ। ତେଣୁ ସେଇ ଜନ୍ମ ହେଲେ ବସୁଦେବଙ୍କ ଗର୍ଭରେ କ୍ଷତ୍ରିୟ ଘରେ। ବଢିଲେ କୋଉଠି ନା ଯାଦବ ବୈଶ୍ୟଙ୍କ ଘରେ, ବୈଶ୍ୟମାନଙ୍କ ସାଥିରେ ବଢିଲେ। ଯେତେବେଳେ ଶିକ୍ଷା ଅର୍ଜନ କରିବାକୁ ଗଲେ ସାଙ୍ଗ ହେଲେ କାହା ସାଥିରେ ନା ସୁଦାମା ସାଥିରେ, ବ୍ରାହ୍ମଣ ସାଥିରେ। ଆହୁରି ବଢିଲେ, ଯେତେବେଳେ ଦ୍ୱାରିକାଧୀଶ ହେଇଗଲେ, ଦ୍ୱାରିକାର ରାଜା ହେଲେ, ପାଣ୍ଡବ ମାନଙ୍କ ସାଥିରେ ମିଶିଲେ, ସେତେବେଳେ ପ୍ରଭୁ ଶୂଦ୍ର ବିଦୁରର ଘରେ ଅନ୍ନ ଗ୍ରହଣ କଲେ। ଭକତ ବିଦୁର ଶାଗ ଭଜା ଖାଇ ତୋଷାଇ ପାରିଲା ମନ, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ତେଣୁ ପ୍ରଭୁ କ୍ଷତ୍ରିୟ ବୈଶ୍ୟ, ବ୍ରାହ୍ମଣ, ଶୂଦ୍ର ସମସ୍ତଙ୍କ ସାଥିରେ ନିଜକୁ ଯୋଡ଼ିଛନ୍ତି, କେବଳ ଗୋଟିଏ ସାଥିରେ ନୁହେଁ। ପ୍ରଭୁ ସେଇ କଥା ହିଁ ବିଚାର କରିଛନ୍ତି, ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି ମଧ୍ୟ, ଚାତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗସ। ମୁଁ ଚତୁର୍ବର୍ଣ୍ଣର ବ୍ୟବସ୍ଥା କରିଛି ଗୁଣ ଆଉ କର୍ମର ବିଭାଗ ବିଷୟରେ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ବଂଶାନୁକ୍ରମିକ ଭାବରେ ଜାତିବାଦକୁ ବଢେଇ ଦେଲେ। ଯିଏ ଯୋଉ ଘରେ ଜନ୍ମ ହେଇଛି, ବ୍ରାହ୍ମଣ ପିଲା ବ୍ରାହ୍ମଣ, କ୍ଷତ୍ରିୟ ପିଲା କ୍ଷତ୍ରିୟ, ବୈଶ୍ୟ ପିଲା ବୈଶ୍ୟ, ଶୂଦ୍ର ପିଲା ଶୂଦ୍ର, ଏମିତି କରିକି ଆମେ ଜାତିବାଦ କଲେ। କିନ୍ତୁ ଭଗବାନ ସେଥିରେ ସ୍ପେସିଆଲିଷ୍ଟ ତିଆରି କରିବା ପାଇଁ ବିଭାଗ କରିଥିଲେ। ତାହା ଆଡମିନିଷ୍ଟ୍ରେଟିଭ ରିକ୍ୱାରମେଣ୍ଟ ଥିଲା ଚଳେଇବା ପାଇଁ। ଯିଏ ବ୍ରାହ୍ମଣ କର୍ମ କରିବ ତାଙ୍କ ଭିତରେ ସେଇମିତି ବ୍ୟବସ୍ଥା କରାଯିବ, ସେ ଅଧିକରୁ ଅଧିକ କେମିତି ଉନ୍ନତ କରିବେ ସାଧନରେ, ଏଇ ପ୍ରକାରର ବ୍ୟବସ୍ଥା କରିବା ପାଇଁ ଚାରି ବ୍ୟବସ୍ଥା ହେଇଥିଲା। ଆପଣ ଶ୍ରୀମଦ ଭାଗବତର ଦ୍ୱିତୀୟ ସ୍କନ୍ଧରେ ଦେଖିବେ, ଯୋଉଠି ବିରାଟ ପୁରୁଷଙ୍କର ବର୍ଣ୍ଣନା କରାଯାଇଛି, ସେଠି ବିରାଟ ପୁରୁଷ ହଉଛନ୍ତି, ସେଠି ବିରାଟ ପୁରୁଷଙ୍କର ମୁଖ ହଉଛି ବ୍ରାହ୍ମଣ, ହସ୍ତ କ୍ଷତ୍ରିୟ, ଶରୀର ବୈଶ୍ୟ ଏବଂ ପାଦ ହଉଛି ଶୂଦ୍ର। ଗୋଟିଏ ଶରୀର, ଆପଣ ପାଦକୁ ଯଦି କାଟିଦେବେ ତାହେଲେ ଶରୀର ରହିବ ନାହିଁ, ହାତକୁ କାଟିଦେଲେ ଶରୀର ରହିବ ନାହିଁ। ତେଣୁ ଯେମିତି ଶରୀରରେ ମୁଖ, ହସ୍ତ, ପାଦ ଏବଂ ସମଗ୍ର ଶରୀରର ଏକକାଳୀନ ଆବଶ୍ୟକତା ଅଛି, ଏ ସବୁ ଯାକ ମିଶିଲେ ଯାଇ ଶରୀର ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେଇପାରିବ। ଠିକ ସେଇମିତି ଆମେ ସଂସାରରେ ଜାତିବାଦ ଭଗବାନ ତିଆରି କରିଛନ୍ତି। ଶ୍ରୀକୃଷ୍ଣ ଯୋଉ ବିଭାଗ କରିଛନ୍ତି ତାହା ଆଡମିନିଷ୍ଟ୍ରେଟିଭ ରିକ୍ୱାରମେଣ୍ଟ ଥିଲା, କିନ୍ତୁ ଆମେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସୋସିଆଲ ରିକ୍ୱାରମେଣ୍ଟ କରିଦେଲେ, ସାମାଜିକ ଆବଶ୍ୟକତା। ବିବାହ ହବ ଏଇ ଜାତିରେ କରିବାକୁ ବାଧ୍ୟ, ଆମେ ଏକାଠି ରହିବା, ଆମେ ଆମ ଜାତିର ଲୋକଙ୍କ ସାଥିରେ ରହିବା। ଏମିତି ପରସ୍ପର ଭିତରେ ଘୃଣାଭାବ ଆସିଲା। ମୁଁ ବ୍ରାହ୍ମଣ ଶୂଦ୍ରକୁ ଛୁଇଁବେ ନାହିଁ, ମୁଁ କ୍ଷତ୍ରିୟ ଉଚ୍ଚ ଜାତିର ବୈଶ୍ୟମାନଙ୍କ ସାଥିରେ ମିଶିବି ନାହିଁ, ସିଏ ଅଲଗା ଆମେ ଅଲଗା। ଇଏ ଯୋଉ ସାମାଜିକ ଆବଶ୍ୟକତା ଥିଲା, ଏବେ ତାହା ସାମାଜିକ ପ୍ରତିବନ୍ଧକ ହେଇଗଲା, ସୋସିଆଲ ଅବଷ୍ଟାକଲ୍ସ ହେଇଗଲା। କିନ୍ତୁ ଭଗବାନ ଯାହା ଶ୍ରୀକୃଷ୍ଣ ତାଙ୍କର ଶାସନ କାଳରେ, ତାଙ୍କ ଜୀବନ କାଳରେ ତାକୁ ପ୍ରତିପାଦିତ କରିଥିଲେ, ଶୂଦ୍ର ଠାରୁ ବୈଶ୍ୟ ଠାରୁ ଆରମ୍ଭ କରି ସମସ୍ତଙ୍କ ସାଥିରେ ନିଜକୁ ସାମିଲ କରିବା, ସମସ୍ତଙ୍କୁ ଏକାଠି କରି ଗ୍ରାସ ରୁଟର ଡେଭଲପମେଣ୍ଟ, ସର୍ବନିମ୍ନ ସ୍ତରର ମଣିଷକୁ କେମିତି ସମାଜ ସ୍ତରରେ ପହଞ୍ଚେଇବା, ତାର ବ୍ୟବସ୍ଥା କରିବା ପାଇଁ ତିଆରି ହେଇଥିଲା। ଏହା ଏକ ଶାସନଗତ ଆବଶ୍ୟକତା ଥିଲା, ଆଧ୍ୟାତ୍ମିକ ଆବଶ୍ୟକତା ନୁହେଁ। କିନ୍ତୁ ଆମେ ତାକୁ ଭୁଲ ବୁଝିଲେ, କାରଣ କୃଷ୍ଣ ଏକ ବିପ୍ଳବ। କୃଷ୍ଣ ସେଇଥିପାଇଁ ଆରମ୍ଭରୁ କହିଛି କୃଷ୍ଣ ଏକ ସମ୍ଭାବନା। ତାକୁ ସାଧାରଣ ଭାବରେ ଆମେ ସ୍ୱୀକାର ଭାବିଲେ ଭ୍ରମରେ ପଡିବା ଏବଂ କୃଷ୍ଣଙ୍କୁ ଠିକ ଭାବରେ ଚିହ୍ନି ପାରିବ ନାହିଁ। ସିଏ ଯେମିତି ପ୍ରଶାସକ, ସେ ସେମିତି କୂଟନୀତିଜ୍ଞ, ସେ ସେମିତି ହଉଛନ୍ତି ପରିବର୍ତ୍ତନର ପ୍ରତୀକ। ଆପଣ କୃଷ୍ଣଙ୍କ ଚରିତ୍ରରେ ଗତ ଥରରେ ଆମେ ମଧ୍ୟ ଆଲୋଚନା କରିଥିଲେ, ତେଣୁ ସେ କଥା ପ୍ରସଙ୍ଗକୁ କହିବା ଆବଶ୍ୟକ ପଡିବ ନାହିଁ। ଯୋଉଠି ପାଣ୍ଡବ ମାନଙ୍କ ସାଥିରେ ଭୀଷ୍ମଙ୍କ ଶିବିରକୁ ଦ୍ରୌପଦୀକୁ ସାଙ୍ଗରେ ନେଇକି ଯାଇଥିଲେ, ତାଙ୍କ ପାଦର ପାଦୁକାକୁ କାଖରେ ଜାକି ଦେଇଥିଲେ। ଦ୍ୱାରିକାଧୀଶ, ଦ୍ୱାରିକାର ରାଜା, ଏଡେ ବଡ ଲୋକ, କିନ୍ତୁ କର୍ମ କଲା ବେଳେ କୋଉଟା ବଡ କର୍ମ କୋଉଟା ଛୋଟ କର୍ମ ତାର ବିଚାର କରନ୍ତି ନାହିଁ। ଆମ ଏ ରାଇଜେ ହୀନ ନୁହେଁ କେହି, ହୀନ ନୁହେଁ କାର କର୍ମ, ଏ ଦେଶରେ ଛେରା ପହଁରା କରିବା ଅଟଇ ରାଜାର ଧର୍ମ। ଏ ଚେତନାକୁ ଏ ଶ୍ରୀକ୍ଷେତ୍ର ସ୍ୱୀକାର କରିଛି, ଏ ଚେତନାକୁ ଶ୍ରୀକ୍ଷେତ୍ରବାସୀ ଗ୍ରହଣ କରିଛନ୍ତି। ଜଗନ୍ନାଥ ଚେତନାରେ ଏହା ପ୍ରତିପାଦିତ ହଉଛି, ଆମେ ଦେଖିଛେ ଗଜପତିଙ୍କ କର୍ମରେ। ପ୍ରଭୁ ନିଜେ ତାକୁ ସେଇ କୃଷ୍ଣ ଅବତାରରେ ଯେତେବେଳେ ତାଙ୍କର ମାନବ ଲୀଳା ଶ୍ରୀକୃଷ୍ଣ କରିଛନ୍ତି, ସେଇ କଥାକୁ ପ୍ରମାଣିତ କରିଛନ୍ତି। ଖାଲି ସେତିକି ନୁହେଁ, ସେ କୌଣସି ଜାଗାରେ ମଧ୍ୟ ସତ୍ୟର ଅବମାନନା କରିବାକୁ ଦେଇନାହାନ୍ତି, ସାଧନକୁ ନଷ୍ଟ କରିବାକୁ ଦେଇନାହାନ୍ତି, ସାଧନକୁ ମଧ୍ୟ ସ୍ୱୀକାର କରିଛନ୍ତି, ଯାହାର ଯୋଉ ପ୍ରକାର ସାଧନ। ଆଉ ସବୁଠୁ ବଡ କଥା ହେଲା କର୍ମର ଥିଓରି, କର୍ମବାଦର ପ୍ରତିଷ୍ଠା। ଯିଏ ଯେମିତି କର୍ମ କରିବ ସେ ତାର ସେମିତି ଫଳ ପାଇବ। ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଭଗବାନ ସେଇ ସ୍ୱୀକାର କଲେ, କର୍ମ ପ୍ରଧାନ ବିଶ୍ୱ ପରି ରାଖା, ଯୋ ଯଶ କରଇ ତସ ଫଲ ଚାଖା। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ତା ମଧ୍ୟ ପ୍ରଭୁ ପ୍ରତିଷ୍ଠା କରିଛନ୍ତି ସେଇ କୃଷ୍ଣ ଅବତାରରେ ତାଙ୍କ ଜୀବନ ଚରିତ୍ରରେ। ଛୋଟିଆ କଥାଟିଏ ମନେ ପଡେ, ପାଣ୍ଡବ କୌରବଙ୍କ ଭିତରେ ଯୁଦ୍ଧ ଚାଲିଛି।
ସେଠି ଅର୍ଜୁନ ଅନ୍ୟମାନଙ୍କ ସାଥିରେ ଯୁଦ୍ଧ କରିବା ପାଇଁ ବାହାରି ଯାଇଛନ୍ତି। ସପ୍ତରଥୀଙ୍କୁ ପ୍ରତିହତ କରିବା ପାଇଁ ପାଣ୍ଡବ ଶିବିରରେ ଭାଳନି ପଡିଛି ଯେ କିଏ ଯିବ ଯୁଦ୍ଧ କରିବା ପାଇଁ। ବିଚାର ହେଇଛି ଅଭିମନ୍ୟୁ ଯିବ, ଶ୍ରୀକୃଷ୍ଣଙ୍କର ଭଣଜା, ସୁଭଦ୍ରାଙ୍କର ପୁଅ, ମାତୃ ଗର୍ଭରୁ ଯିଏ ଇଏ ଜ୍ଞାନ ଅର୍ଜନ କରିଛି, କେମିତି ଚକ୍ରବ୍ୟୁହ ଭେଦ କରିବ, କିନ୍ତୁ ଫେରିବା ଜାଣିନି। ଚକ୍ରବ୍ୟୁହ ଭିତରେ ପଶିବା ଜାଣିଛି, ଫେରିବା ଜାଣିନି। ତାପରେ ମଧ୍ୟ ଅଭିମନ୍ୟୁ ଆଗକୁ ବାହାରିଗଲା ଯୁଦ୍ଧ କରିବା ପାଇଁ। ସପ୍ତରଥୀ ଚାରିପଟେ ଘେରିକି ଯୁଦ୍ଧ କରୁଛନ୍ତି, ମଝିରେ ଏକା ଅଭିମନ୍ୟୁ। ସମସ୍ତେ ମିଶିକି ଯୁଦ୍ଧ କରୁଛନ୍ତି। ଏଇ ସମୟରେ ଘଟଣାଟି ଘଟିଲା କଣ ନା, ଅଭିମନ୍ୟୁ ତୃଷାର୍ତ ବୋଧ କଲେ, ଟିକେ ପାଣି ପିଇବା ପାଇଁ ପାଣି ଟିକେ ମାଗିଲେ। ଶତ୍ରୁକୁ ଜଳଦାନ କରି ଶତ୍ରୁକୁ ସାହାଯ୍ୟ କରିବା ଅପରାଧ ବୋଲି ଯୁକ୍ତି ବାଢିଲେ କର୍ଣ୍ଣ। ତେଣୁ ତୃଷା ତାଙ୍କ ଉଦ୍ଦେଶ୍ୟରେ ଯୋଉ ମାଠିଆ ପାଣି ଆସିଥିଲା, ସେ ମାଠିଆକୁ ଭାଙ୍ଗିଦେଲେ। ଶେଷରେ ଅଭିମନ୍ୟୁ ତୃଷାର୍ତ ଅବସ୍ଥାରେ ନିଜକୁ ଦୁର୍ବଳ ବୋଧ କରୁଥିଲା ବେଳେ ଚାରିପଟରୁ ଘେରି ଅମାନୁଷିକ ଭାବରେ, ଅନ୍ୟାୟ ଭାବରେ ସପ୍ତରଥୀ ଅଭିମନ୍ୟୁକୁ ବିନାଶ କଲେ। ଏ କଥା କୃଷ୍ଣଙ୍କ କାନରେ ପଡିଲା ଯେ ଦେଖ, ଅର୍ଜୁନ ନାହିଁ, କୁନି ପିଲାଟା ଯୁଦ୍ଧ କରୁଛି, ଏ ସାତ ରଥୀ ଯାକ ସମସ୍ତେ ମିଶିକି ପିଲାଟାକୁ ମାରିଦେଲେ। ଧର୍ମ ନ୍ୟାୟ କେହି କିଛି ମାନିଲେ ନାହିଁ। ଏମାନଙ୍କୁ ନେଇକି ଆପଣ କି ଧର୍ମ ରାଜ୍ୟ କଥା ଚିନ୍ତା କରୁଛନ୍ତି? ଭଗବାନ ନୀରବ ରହିଲେ। ନିଜ ଭଣଜା ଦୁଃଖୀ ହେଲେ, କଷ୍ଟ ପାଇଲେ, କହିଲେ ଇଏ କର୍ମର ଫଳ କର୍ଣ୍ଣକୁ ଦିନେ ନା ଦିନେ ଭୋଗିବାକୁ ପଡିବ। ଠିକ ସେମିତି ସମୟ ଆସିଲା ଯେତେବେଳେ ଅର୍ଜୁନ ଆଉ କର୍ଣ୍ଣ ଭିତରେ ଯୁଦ୍ଧ ଚାଲିଛି। ଯୋଉ ମାଠିଆ ପାଣି ମାଠିଆ ଭାଙ୍ଗି ଦେଇଥିଲେ, ସେ ପାଣି ତଳେ ବହି ଯାଇଥିଲା, ସେଇ ଓଦା ମାଟିରେ କର୍ଣ୍ଣଙ୍କର ରଥ ଚକ ତଳେ ପଶିଗଲା। ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। କର୍ଣ୍ଣଙ୍କର ବିନାଶର କାରଣ ହେଲା ତାହା। As you sow, so you reap. ଆମେ ଯେମିତି କର୍ମ କରିବା, ଯେମିତି ବୁଣିବା ସେମିତି କାଟିବା, ଯାହା କୁହାଯାଏ। ଏଇ କଥା ଭଗବାନ ମଧ୍ୟ କର୍ମବାଦରେ ତାକୁ ପ୍ରମାଣ କରିଛନ୍ତି। ଯିଏ ସଂସାରକୁ ସେ ତିଆରି କରିଛନ୍ତି ସେମିତି କର୍ମ ପ୍ରଧାନ ବିଶ୍ୱ କରି ରାଖା। କହିଲେ ସଂସାରକୁ ମୁଁ କର୍ମ ପ୍ରଧାନ କରିକି ରଖିଛି, ଯିଏ ଯେମିତି କରିବ ସିଏ ତାର ସେମିତି ପରିଣାମ ଭୋଗିବ। ଏଠି ବଡ ସାନର ଭେଦ ନାହିଁ। ମୁଁ ଭଲ କାମ କରିଛି ତେଣୁ ମୋ ଭଲ କାମ 50 ଗୁଣା ଥିଲେ ମନ୍ଦ କାମ ମୋର ଲୁଚିଯିବ, ତା ନୁହେଁ। ଭଲ କାମ ପାଇଁ ତାର ପରିଣାମ ମଧ୍ୟ ମିଳିବ, ମନ୍ଦ କର୍ମ ପାଇଁ ମନ୍ଦର ପରିଣାମ ମଧ୍ୟ ମିଳିବ। ଏ କର୍ମରେ ପ୍ଲସ ମାଇନସ କଟେ ନାହିଁ, ଏଠି ଉଭୟ ଥାଏ, ଉଭୟର ପରିଣାମ ମଣିଷକୁ ଭୋଗ କରିବାକୁ ପଡେ। ତେଣୁ ଭଗବାନ ଇଏ କୃଷ୍ଣାବତାର, ଏଇ ଯୋଉ ଚରିତ୍ର ଭଗବାନଙ୍କର, ସେଠି ସେ ତାକୁ ମଧ୍ୟ ପ୍ରମାଣିତ କରିଛନ୍ତି। ଯିଏ ଯେମିତି କର୍ମ କରିଛି ତା ପାଇଁ ତା କର୍ମ ଠିକ ସେମିତି ତିଆରି କରିବା। ଆଉ ସବୁଠୁ ବଡ କଥା ହଉଛି ସେ ନିଜର ବ୍ୟକ୍ତିତ୍ୱ ଯେତେବେଳେ ଆବଶ୍ୟକ ସେତିକି ପ୍ରତିପାଦିତ କରିଛନ୍ତି, ପ୍ରମାଣିତ କରିଛନ୍ତି। ଆମେ ଖାଲି ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ, ନିଜକୁ ବଡ କରିବା ଉଦ୍ଦେଶ୍ୟରେ ଯୋଉ ଡିଣ୍ଡିମ ବଜାଉଛେ, କୃଷ୍ଣଚନ୍ଦ୍ରଙ୍କର ଚରିତ୍ରରେ ତାହା ଦେଖାଯାଏ ନାହିଁ। ସିଏ ଯେତେବେଳେ ଆବଶ୍ୟକ ସେତେବେଳେ ତାକୁ ହିଁ ଦେଖେଇଛନ୍ତି। ପାଣ୍ଡବ ମାନଙ୍କର ଆବଶ୍ୟକତା ପଡିଲା, ଆପଣ ଦେଖିବେ ଯୋଉଠି ବିଶ୍ୱରୂପ ଦର୍ଶନର କଥା ଆସୁଛି, ଶ୍ରୀମଦ ଭଗବତ ଗୀତାର କଥା ପ୍ରଭୁ କହୁଛନ୍ତି, ଏପଟେ 11 ଅକ୍ଷୌହିଣୀ ସୈନ୍ୟ, ସେପଟେ 7 ଅକ୍ଷୌହିଣୀ ସୈନ୍ୟ, ଉଭୟଙ୍କ ମଝିରେ କୃଷ୍ଣ ଅର୍ଜୁନକୁ କହୁଛନ୍ତି ଭାଗବତ ଗୀତ, ଶ୍ରୀମଦ ଭଗବତ ଗୀତା। ଯୁଦ୍ଧର ଘନଘଟା ଭିତରେ ଏଇ କଥା କଣ ପ୍ରଭୁ ଅର୍ଜୁନଙ୍କୁ ଆଗରୁ କହିପାରି ନଥାନ୍ତେ? ଏ ଭାଗବତର ଏଇ ଯୋଉ ଭାଗବତ ଗୀତାର କଥା, ଏଇ ଯୋଉ ଗୀତା ସାର ଅର୍ଜୁନଙ୍କୁ ଆଗରୁ ଶୁଣେଇ ତାଙ୍କ ଭିତରେ ସେଇ ଦକ୍ଷତା, ତାଙ୍କ ଭିତରେ ଥିବା ଆତ୍ମବିଶ୍ୱାସକୁ ଆଗରୁ ଜାଗ୍ରତ କରେଇ ପାରି ନଥାନ୍ତେ? ଯେତେବେଳେ ଯାହା ଆବଶ୍ୟକ ଭଗବାନ ତାହା କରନ୍ତି। ମଣିଷର ଯେତେବେଳେ ଆବଶ୍ୟକ ଭଗବାନ ନିଶ୍ଚୟ ଦିଅନ୍ତି। ଯାହାର ବନ୍ଧୁ ପଦ୍ମନାଭ ତାହାକୁ କିଏ ବା ଦୁର୍ଲଭ। ଶ୍ରୀମଦ ଭାଗବତ କହନ୍ତି, ଯଦି ପ୍ରଭୁଙ୍କ ପାଖରେ ସେଇ ବିଶ୍ୱାସ ରଖାଯାଇଥାଏ ତାହେଲେ ନିଶ୍ଚିତ ଭାବରେ ସେ ସାହାଯ୍ୟ କରିବେ। ତେଣୁ କୃଷ୍ଣ ଅର୍ଜୁନଙ୍କୁ ଶେଷରେ ଗୀତାର ସବୁ ଯୋଗ କଥା କହିଲା ବେଳେ ବିଶ୍ୱରୂପ ଦର୍ଶନ ଯୋଗ ମଧ୍ୟ କରେଇଲେ। ବିଶ୍ୱରୂପ ଦେଖେଇଲେ ଅର୍ଜୁନକୁ। ଅନେକ ବକ୍ତ୍ର ନୟନ, ଅନେକ ଅଦ୍ଭୁତ ଦର୍ଶନମ, ଅନେକ ଦିବ୍ୟ ଭରଣମ, ଦିବ୍ୟ ନେକ ଆୟୁଧମ। କହିଲେ ହେ ଅର୍ଜୁନ, ମୁଁ ତମକୁ ଯାହା କହିବାକୁ ଯାଉଛି ତାହା ତମେ ଠିକରେ ବୁଝ। ଆଉ ତମେ ଯୋଉ ଭାବୁଛ ମୁଁ ଗୋଟେ ସାଧାରଣ ଲୋକ, ମୁଁ ତମର ସହିସ ବା ତମର ସାରଥି ହେଇକି ଆସିଛି, ତା ନୁହେଁ। ବାସ୍ତବରେ ମୁଁ କଣ? ଯେତେବେଳେ ଅର୍ଜୁନ ହତାଶ ହେଇଯାଉଛି, ନିଜକୁ ଚିହ୍ନି ପାରୁନାହିଁ, ଆଉ ତାଙ୍କ ସାଥିରେ ଯିଏ ଅଛନ୍ତି ତାଙ୍କୁ ଚିହ୍ନି ପାରୁନାହିଁ। ସେତେବେଳେ ଯାଇ କୃଷ୍ଣ ଦେଖାଉଛନ୍ତି ବିଶ୍ୱରୂପ ଦର୍ଶନର କଥା। ଅର୍ଜୁନ ହାତ ଯୋଡି ଦଉଛି, ସଖେତି ମତ୍ୱା ପ୍ରସଭଂ ଯଦୁକ୍ତಂ ହେ କୃଷ୍ଣ ହେ ମାଧବ ହେ ଜାନତାମ ମାନಂ ତବେଦಂ ମୟା ପ୍ରମାଦାତ୍ ପ୍ରଣୟେନ ବାପି। କହିଲେ, ହେ ପ୍ରଭୁ, ମୁଁ ତାହେଲେ ଭୁଲ କରି ପକେଇଛି। ଯେତେବେଳେ ଜାଣିଲେ ସେତେବେଳେ କହୁଛନ୍ତି ତମକୁ ସଖା ବୋଲି କହିଦେଇଛି, କେତେବେଳେ ତମକୁ ଏ ଯାଦବ ବୋଲି କହିଦେଇଛି, ତମ ସାଥିରେ କେତେବେଳେ କୋଉ ପ୍ରକାରର ସମ୍ବନ୍ଧ ରଖିଛି, ହେ ପ୍ରଭୁ ମତେ କ୍ଷମା କରିଦିଅ। କିନ୍ତୁ ସେ ପର୍ଯ୍ୟନ୍ତ ଭଗବାନ କହୁନାହାନ୍ତି, କୃଷ୍ଣ କହୁନାହାନ୍ତି ଯେ ମୁଁ ଏତିକି ଐଶ୍ୱର୍ଯ୍ୟ ଧରିଛି ବା ମୋ ପାଖରେ ଏତିକି ସାମର୍ଥ୍ୟ ଅଛି, ମୁଁ ଏତିକି ଅଧିକାରୀ, ମୁଁ ସ୍ୱୟଂ ପୂର୍ଣ୍ଣାବତାର ପ୍ରଭୁଙ୍କର ସ୍ୱତନ୍ତ୍ର ଅଂଶ ନେଇକି ଆସିଛି। ଏକଥା ଭଗବାନ କହିବା ପାଇଁ ଇଚ୍ଛା କରିନାହାନ୍ତି। କାରଣ ସେଇ ମାନବବାଦର ପ୍ରତିଷ୍ଠା କରିବା ପାଇଁ ମୁଁ ମଣିଷ ସାଥିରେ ମଣିଷ ହେଇକି ଆସିଛି। ତେଣୁ ସେ ମଣିଷ ଭିତରେ ଅତିମାନବ ସତ୍ତା, ତାକୁ ପ୍ରମାଣିତ କରିବା ପାଇଁ ଭଗବାନ ଆତ୍ମପ୍ରଚାର କୋଉଠି ହେଲେ କରିନାହାନ୍ତି। ପ୍ରଚାର ପ୍ରସାରର କଥା ନୁହଁ, ମତେ ଦେଖ ଶିଖ। ଛୋଟ ପିଲାଟେ ଥିଲାବେଳେ ମାଙ୍କୁ ମଧ୍ୟ ବିଶ୍ୱରୂପ ଦେଖେଇଛନ୍ତି, କିନ୍ତୁ ମା ପରବର୍ତ୍ତୀ ପର୍ଯ୍ୟାୟରେ ଭୁଲି ଯାଇଛନ୍ତି। ଜନ୍ମ ବେଳେ ପିତା ବସୁଦେବ ତାଙ୍କୁ ମଧ୍ୟ ଦେଖେଇଛନ୍ତି, ଜେଜେବାପା ଇଏ ଅଜା ପିତାମହ ଉଗ୍ରସେନକୁ ମଧ୍ୟ ଦେଖେଇଛନ୍ତି ଚତୁର୍ଭୁଜ। ତାଙ୍କ ପାଇଁ ଦି ଭାଗ ହେଇଯାଇଛି ଯମୁନା। ନନ୍ଦର ଘରେ ଆସିକି ପହଞ୍ଚିଛନ୍ତି ଯେମିତି ଏକ ପ୍ରତିକୂଳ ପରିସ୍ଥିତିରେ ସବୁ କିଛି ସଂସାର ଜାଣିଥିଲେ ମଧ୍ୟ ସେ ଏମିତି ଅବସ୍ଥା କରିଛନ୍ତି, ମଣିଷ ଭ୍ରମରେ ପଡି ପରବର୍ତ୍ତୀ ପର୍ଯ୍ୟାୟରେ ସବୁ କିଛି ଭୁଲିଛି। କିନ୍ତୁ ଆବଶ୍ୟକତା ସ୍ଥଳରେ ଭଗବାନ ନିଜର ମହିମା, ନିଜର ବ୍ୟକ୍ତିତ୍ୱ, ନିଜର ପ୍ରତିଭା ସବୁଠି ପ୍ରତିପାଦିତ କରିଛନ୍ତି। ଖାଲି ପାଣ୍ଡବ ମାନଙ୍କ ପାଖରେ ନୁହେଁ, ଏମିତିକି କୌରବ ମାନଙ୍କୁ ମଧ୍ୟ ଦେଖେଇଛନ୍ତି। ଯେତେବେଳେ ପାଣ୍ଡବ ମାନଙ୍କର ଦୂତ ହେଇକି ଭଗବାନ ଯାଇଛନ୍ତି କୌରବ ମାନଙ୍କ ପାଖକୁ, ଯେମିତି ହେଲେ ଯୁଦ୍ଧ ବନ୍ଦ ହେଇଯାଉ, ସଂସାରରେ କାହାର ଜୀବନ ନଯାଉ, ଅଯଥାରେ ଏ ସାମ୍ରାଜ୍ୟବାଦର ପ୍ରତିଷ୍ଠା ପାଇଁ, ଇଏ ମାନେ ପ୍ରତିଭା ପାଇଁ, ପ୍ରତିଷ୍ଠା ପାଇଁ, ପ୍ରଭୁତ୍ୱ ପାଇଁ କେହି କାହାର କ୍ଷତି ନ କରନ୍ତୁ, ଏଇ କଥାକୁ ବିଚାର କରିବା ପାଇଁ ନିଜେ ଦ୍ୱାରିକାଧୀଶ ନିଜେ ସାଧାରଣ ଭାବରେ ଗୋଟେ ଦୂତଟିଏ ହେଇଯାଇଛନ୍ତି। କାରଣ ସେତେବେଳେ ସେ ଦ୍ୱାରିକାର ରାଜା ଶାଲ୍ୱ, ଜରାସନ୍ଧ, ରୁକ୍ମ, ନରକାସୁର, ଶିଶୁପାଳ କେତେ ଲୋକଙ୍କର ମୃତ୍ୟୁର କାରଣ ସେ ହେଇଛନ୍ତି। ସେ ଛୋଟିଆ ବ୍ୟକ୍ତିତ୍ୱ ନୁହନ୍ତି ସେ ସମୟରେ। ତାପରେ ମଧ୍ୟ ସେ ପାଣ୍ଡବ ମାନଙ୍କ ତରଫରୁ ପ୍ରତିନିଧିତ୍ୱ କରି ଯାଇ କୌରବ ମାନଙ୍କ ପାଖରେ ପହଞ୍ଚିଛନ୍ତି ପାଞ୍ଚ ପୋଡା ମାଗିବା ପାଇଁ। ବଡ ସୁନ୍ଦର ଭାବରେ ହିନ୍ଦୀର କବି ରାମଧାରୀ ସିଂ ଦିନକର ରଶ୍ମିରଥୀ କାବ୍ୟରେ ଏଇ କଥାର ବର୍ଣ୍ଣନା ମଧ୍ୟ କରିଛନ୍ତି ଯେ ଭଗବାନ କୃଷ୍ଣ ଯେତେବେଳେ ଦୂତ ଭାବରେ ଯାଇ ପହଞ୍ଚିଛନ୍ତି କୌରବ ମାନଙ୍କ ପାଖରେ, ସେତେବେଳେ ସେମାନଙ୍କୁ ମଧ୍ୟ ବିଶ୍ୱରୂପ ଦର୍ଶନ କରେଇଛନ୍ତି। ମୈତ୍ରୀ କି ରାହ ବତାନେ କୋ, सबको सुमार्ग दिखाने को, दुर्योधन को समझाने को, भीषण विध्वंस बचाने को, भगवान हस्तिनापुर आए, पांडव का संदेशा लाए। ପାଣ୍ଡବ ମାନଙ୍କର ସନ୍ଦେଶ ଦେବା ପାଇଁ, ଭୀଷଣ ବିଧ୍ୱଂସକୁ ବଞ୍ଚେଇବା ପାଇଁ, ଦୁର୍ଯ୍ୟୋଧନକୁ ବୁଝେଇବା ପାଇଁ ଏବଂ ମୈତ୍ରୀର ପ୍ରତିଷ୍ଠା ଉଦ୍ଦେଶ୍ୟରେ ପ୍ରଭୁ କୌରବ ମାନଙ୍କର ଦ୍ୱାରସ୍ଥ ହେଇଛନ୍ତି। ସାଧାରଣତଃ ଦୂତ ଦୁଇ ପ୍ରକାରର, ଜଣେ ହଉଛି ଅନୁସନ୍ଧାନକାରୀ ଦୂତ, ଆଉ ଜଣେ ହଉଛି ପ୍ରତିନିଧି ଦୂତ। ଆପଣ ଦେଖିବେ ପ୍ରଭୁ ଶ୍ରୀରାମଙ୍କ ତରଫରୁ ହନୁମାନ ଯାଇଥିଲେ ଅନୁସନ୍ଧାନକାରୀ ଦୂତ ଭାବରେ। ମା ସୀତାଙ୍କର ଅନୁସନ୍ଧାନ କରିବା ପାଇଁ ଲଙ୍କାରେ ଯାଇ ପହଞ୍ଚିଥିଲେ। ତେଣୁ ସେ ରାବଣକୁ ବୁଝେଇଲେ, କିନ୍ତୁ ନିଜର କ୍ଷମତା ଦେଖେଇଲେ ନାହିଁ। ଆତ୍ମରକ୍ଷା ଉଦ୍ଦେଶ୍ୟରେ ଲଙ୍କାକୁ ଜାଳିଦେଲେ। ଶେଷରେ ଯେତେବେଳେ ମା ସୀତାଙ୍କର ସନ୍ଧାନ କରି ଫେରୁଛନ୍ତି, ତାଙ୍କ ଲାଙ୍ଗୁଳରେ ସେମାନେ ନିଆଁ ଲଗେଇଦେଲେ। ଆତ୍ମରକ୍ଷା ଉଦ୍ଦେଶ୍ୟରେ ସେ ଡେଇଁ ଡେଇଁକି ଲଙ୍କାକୁ ଜାଳିଦେଲେ, କିନ୍ତୁ ସିଧାସଳଖ ରାବଣକୁ ନିଜର ଶକ୍ତି ପ୍ରଦର୍ଶନ କରିଲେ ନାହିଁ। ତା ଅନୁସନ୍ଧାନକାରୀ ଦୂତ, ତେଣୁ ସଂଯମତା ରକ୍ଷା କରିକି ରହିଲେ। ଦ୍ୱିତୀୟ ଦୂତ ଯେ ଯାଇଛନ୍ତି ଅଙ୍ଗଦ, ସିଏ କିନ୍ତୁ ହଉଛନ୍ତି ପ୍ରତିନିଧି ଦୂତ। ପ୍ରଭୁ ଶ୍ରୀରାମଙ୍କର ପ୍ରତିନିଧି ଭାବରେ ଅଙ୍ଗଦ ଯାଇଥିବାରୁ ସେ ସିଧାସଳଖ ରାବଣ ଦରବାରରେ ପହଞ୍ଚିଲେ। ନିଜ ଲାଞ୍ଜକୁ ଗୁଡେଇ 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 ରାବଣର ସିଂହାସନ ଯେତିକି ଉଚ୍ଚା ସେତିକି ଉଚ୍ଚା କରିଦେଇ ତା ଉପରେ ବସି ପଡିଲେ। କହିଲେ ଆଲୋଚନା ହବ, ଗୋଟାଏ ଟେବୁଲ ଉପରେ ଦି ଜଣ ଯାକ ବସିକି ଆଲୋଚନା କରିବା ନା, ଆଉ ଆଲୋଚନା କଣ ଏମିତି କରାଯାଏ? ଲଙ୍କା ଅଚଳ ରାଜ ତୁମ କରହୁ, ଲଙ୍କାରେ ଅଚଳ ରାଜ କରିବ କେମିତି ନା ରାମ ଚରଣ ପଙ୍କଜ ଉର ଧରଉ। ଯଦି ରାମଙ୍କର ପାଦ ଧରିବୁ ତାହେଲେ ଯାଇ ଲଙ୍କାରେ ଅଚଳ ରାଜ୍ୟ କରିବୁ। ସେଠି ଆପଣମାନେ ସେ କାହାଣୀ ଜାଣନ୍ତି, ପାଦକୁ ଥାପିଦେଲେ ଲଙ୍କାରେ, ସେ ଯୋଉ ରାବଣ ଆଗରେ, ସେ ପାଦକୁ କେହି ଉଠେଇ ପାରିଲେ ନାହିଁ। କାରଣ ଇଏ ହଉଛି ପ୍ରତିନିଧି ଦୂତ। ପ୍ରତିନିଧି ଯେତେବେଳେ ଯାଉଛି, ସେ ପୂର୍ଣ୍ଣ ସାମର୍ଥ୍ୟ ନେଇ, ପୂର୍ଣ୍ଣ ଅଧିକାର ନେଇକି ଯାଉଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରିକାରୁ ଯେତେବେଳେ ପାଣ୍ଡବ ମାନଙ୍କ ପ୍ରତିନିଧି ହେଇ କୌରବ ମାନଙ୍କ ସଭାରେ ପହଞ୍ଚିଛନ୍ତି, ସେ ମଧ୍ୟ ସେଇ ଭାବରେ ଥିଲେ। ବୁଝେଇଲେ ଦୁର୍ଯ୍ୟୋଧନକୁ, ଦେଖ ବାବା, ଏ ଯୁଦ୍ଧ ଭଲ ନୁହେଁ। ଅଗର ନ୍ୟାୟ ହେ ତ ଅଧା ଦୋ, ଯଦି ନ୍ୟାୟ ଅଛି ତାହେଲେ ଅଧେ ଦେ, ଯଦି ସେଥିରେ ତୋର ବାଧା ଅଛି ତାହେଲେ 5ଟି ରାଜ୍ୟ ମାତ୍ର ଦେ, ସେ 5 ପଡାକୁ ନେଇ ଆମେ ଖୁସିରେ ରହିଯାଇ ପାରିବୁ, କିନ୍ତୁ ଏ ଯୁଦ୍ଧ କର ନାହିଁ। ଦୁର୍ଯ୍ୟୋଧନ ଭିତରେ ଅହଙ୍କାର ଆସିଥିଲା, ଅଜ୍ଞାନତା ଆସିଥିଲା, ତେଣୁ ସେ ଭଗବାନଙ୍କୁ ଚିହ୍ନିଲା ନାହିଁ, ବୁଝିପାରିଲା ନାହିଁ। ତେଣୁ କହିଲା, ବଡ ବଡ ଭାଷଣ ଦଉଛନ୍ତି, ଦିଅ, ଡାକିଦେଲା ଲୋକମାନଙ୍କୁ, ତାକୁ ବାନ୍ଧି ଦିଅ, ଦୂତକୁ ଏଠି ବାନ୍ଧି ପକାଅ, ତାପରେ ଦେଖିବା ତାର ଶକ୍ତି କେତେ, ଯୋଉ ବାହାଦୁରୀ କଥା କହୁଛନ୍ତି ସେ ବାହାଦୁରୀ କି ଦେଖିବା। ଦୁର୍ଯ୍ୟୋଧନର କଥା ଶୁଣିଲା ପରେ ବୁଝେଇଲେ ଯେତେବେଳେ ପ୍ରଭୁ ବୁଝେଇ ବୁଝେଇ ନୟାନ୍ତ ହେଇଗଲେ, ଦେଖିଲେ କିଛି ଫଳ ହେଉନାହିଁ, ସେତେବେଳେ ଭଗବାନ ତାକୁ ବିଶ୍ୱରୂପ ମଧ୍ୟ ଦେଖେଇଛନ୍ତି। ହରିନେ ଭୀଷଣ ହୁଙ୍କାର କିଆ, अपना स्वरूप विस्तार किया, डगमग डगमग दिग्गज डोले, भगवान कुपित होकर बोले, जंजीर बढ़ा कर साध मुझे, हा हा दुर्योधन बांध मुझे। हे ଦୁର୍ଯ୍ୟୋଧନ, କେତେ ବଡ ଜଞ୍ଜିର ତୋର ଅଛି, ମତେ ବାନ୍ଧିବା ପାଇଁ ଇଚ୍ଛା କରିଛୁ, ବାନ୍ଧ। ତୁ ଯାହା ଭାବିଛୁ, ମୋର ଯୋଉ ଶରୀରକୁ ଦେଖିଛୁ, ମୁଁ ତାହା ନୁହେଁ, ମତେ ଯେତିକି ବୋଲି ବୁଝିଛୁ ମୁଁ ତାହା ନୁହେଁ। ନର ଦେହହୀନ ମୃତ୍ତିକା ନୁହେଁ ସେ, ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ, ବିକାଶ ପାଇଁ କି ଶରୀର ବସ। ଆମେ ଯାହା ଉପନିଷଦରେ ପଢୁଛେ, ସୋହମ ଅହଂ ବ୍ରହ୍ମାସ୍ମି। ମଣିଷ ଯଦି ନିଜ ଭିତରେ ସେ ଆତ୍ମବଳର ବିକାଶ କରେଇବ, ନିଜ ଭିତରେ ଥିବା ଈଶ୍ୱରୀୟ ସତ୍ତାର ବିକାଶ କରେଇବ, ତାହା କୋଉ ଜାଗାରେ କେତେବେଳେ କେମିତି ଭାବରେ ସେ ବିଭୂତି ପହଞ୍ଚିବ ତାହା କହିହବ ନାହିଁ। କାରଣ ମୁକಂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପ୍ରଭୁଙ୍କର କୃପା ଯଦି ହୁଏ, ମହାପ୍ରଭୁ ଜଗନ୍ନାଥ ଯଦି କୃପା କରନ୍ତି, ତାହେଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିଯିବ, ସାଧାରଣ କଥା ନୁହେଁ। ଇଏ ତ ସ୍ୱୟଂ ଅବତାର ନେଇକି ଆସିଛନ୍ତି, ପୂର୍ଣ୍ଣାବତାର ଶ୍ରୀକୃଷ୍ଣ। ତେଣୁ ଏଠି ଦେଖେଇଲେ ସେଇ କଥା। ସେ ପର୍ଯ୍ୟନ୍ତ ନିଜକୁ ସୀମିତ କରିକି ରଖିଥିଲେ। ଯେତେବେଳେ ଆବଶ୍ୟକ ପଡିଲା, ମଣିଷ ବୁଝିଲା ନାହିଁ ତାଙ୍କର ବ୍ୟକ୍ତିତ୍ୱକୁ, ସେତେବେଳେ ସେ ତା ନିଜ ରୂପ ଦେଖେଇଲେ। ଇହ ଦେଖ ଗଗନ ମୁଝ ମେ ଲୟ ହେ, ଇହ ଦେଖ ପବନ ମୁଝ ମେ लय है, मुझ में विलीन झंकार सकल, मुझ में लय है संसार सकल, अमरत्व फूलता है मुझ में, संसार झुलता है मुझ में, उदयाचल मेरा दीप्ति भाल, भूमंडल वक्षस्थल विशाल। ଭଗବାନ କହିଲେ ସଂସାରରେ ଏ ସବୁ ଯାକ ମୋ ଭିତରେ ବିଲୀନ ହେଇକି ଅଛି। ଦ୍ରଷ୍ଟା କରାଳାନି ତତେ ଦୃଷ୍ଟୈବ କାଳା ନଳ ସନ୍ନିଭାନି, ଈଶୋ ନ ଜାନେ ନ ଲଭେ ଚ ଶରମ, ପ୍ରସୀଦ ଦେବେଶ ଜଗନ୍ନିବାସ। ଶ୍ରୀମଦ ଭଗବତ ଗୀତାରେ ଅର୍ଜୁନକୁ ବିଶ୍ୱରୂପ ଦର୍ଶନ କରାଇଲା ବେଳେ ଯାହା କହିଲେ, ମୋରି ଭିତରେ ଦେଖ କେମିତି ସବୁ ବିରାଟ ବିରାଟ ଲୋକମାନେ ପଶି ଯାଉଛନ୍ତି, ସବୁ ତାରି ଭିତରେ ବିଲୀନ ହେଇ ଦାନ୍ତ ସନ୍ଧିରେ ଲାଗିକି ଅଛନ୍ତି। ଠିକ ସେଇମିତି ଏଠି ମଧ୍ୟ ସେଇ କଥା କହୁଛନ୍ତି କୌରବ ମାନଙ୍କୁ। ଦୀପ ତେଜୋ ଗ୍ରହ ନକ୍ଷତ୍ର ନିକର, ସବୁ ହେ ମେରେ ମୁଖ କେ ଅନ୍ଦର, ଦୃଗହିତ ଦୃଶ୍ୟ ଅକାଣ୍ଡ ଦେଖ, ମୁଝ ମେ ସାରା ବ୍ରହ୍ମାଣ୍ଡ ଦେଖ। ହେ ଅର୍ଜୁନ, ହେ ଦୁର୍ଯ୍ୟୋଧନ, ହେ କୌରବ ମାନେ, ତମେ ଯଦି ବାନ୍ଧିବା ପାଇଁ ଇଚ୍ଛା କରିଛ, ଏବେ ବାନ୍ଧିବାକୁ ଚେଷ୍ଟା କର। ଆକାଶକୁ ବାନ୍ଧ, ପବନକୁ ବାନ୍ଧ, ସାରା ସଂସାର ଯାହା ଭିତରେ ବିଲୀନ ହେଇକି ଅଛି ତାକୁ ବାନ୍ଧିବାକୁ ଚେଷ୍ଟା କରୁଛ। ତେଣୁ ପ୍ରଭୁ ଆବଶ୍ୟକ ବେଳେ ବିରାଟତ୍ୱ ଦେଖେଇଛନ୍ତି। ଏକଥା କହିବାର ଉଦ୍ଦେଶ୍ୟ, ମଣିଷ ଭିତରେ ମଧ୍ୟ ଅସୀମ ଶକ୍ତି ଅଛି, ଏହା ପ୍ରଭୁ ପ୍ରମାଣ କରିବାକୁ ଚାହିଁଛନ୍ତି। ନିଜ ଜୀବନରେ ମଣିଷ ଯଦି ସାଧନ କରିବ, ସତ୍ୟ ଧର୍ମ ନ୍ୟାୟକୁ ସାଥିରେ ଧରିବ, ତାହେଲେ ଅମାପ ଶକ୍ତିଧାରୀ ହବ। ତାକୁ କେହି ହେଲେ ପ୍ରଶମିତ କରିପାରିବେ ନାହିଁ, ପ୍ରତିହତ କରିପାରିବେ ନାହିଁ। ସତ୍ୟର ପ୍ରତିଷ୍ଠା କରିବାରେ ତାକୁ କେହି ବିରତ କରିପାରିବେ ନାହିଁ। ଆମେ ଚାରଣ ମାନେ ଯୋଉ ସତ୍ୟପଥର କଥା କହୁଛେ, ସେଇ ବିଶ୍ୱାସକୁ ନେଇ କହୁଛେ। ମହାପ୍ରଭୁ ସାଥିରେ ଅଛନ୍ତି, ତାକୁ ପ୍ରମାଣିତ କରିବେ। ମହାପ୍ରଭୁ ଜଗତରେ ପ୍ରମାଣିତ କରିବେ, ପ୍ରକାଶିତ କରିବେ ନିଜକୁ ଆମମାନଙ୍କ ମାଧ୍ୟମରେ। ଆମେ କେବଳ ମାଧ୍ୟମ ହବା ଏ ପ୍ରଭୁଙ୍କର ସୁସ୍ଥ ସମାଜରେ। ଶ୍ରୀ ଜଗନ୍ନାଥ ଚେତନା ଯାହା ଆମେ ବିଚାର କରୁଛେ, ଆଜି ଶ୍ରୀକୃଷ୍ଣଙ୍କୁ ସେଇ ଭାବରେ ଆଲୋଚନା ଟିକେ କରାଇବା ପାଇଁ ଇଚ୍ଛା ଏଇଥିପାଇଁ, ପ୍ରଭୁଙ୍କର ଦିବ୍ୟତ୍ୱ, ପ୍ରଭୁଙ୍କର ସାଧନା, ପ୍ରଭୁଙ୍କର ତ୍ୟାଗ, ତାକୁ ଆମେ ଭୁଲି ଯାଉଛେ। କେବଳ ନହ୍ନା ବାଳକ କୃଷ୍ଣ କହି, ଏ ଆହ୍ଲାଦିନୀ ଶକ୍ତି ଶ୍ରୀରାଧା ଏବଂ ଶ୍ରୀକୃଷ୍ଣ ପ୍ରକୃତି ପୁରୁଷର ମିଳନ କଥା କହି ଆମେ ତାଙ୍କର ତ୍ୟାଗ, ତାଙ୍କ ମହନୀୟତା, ସମାଜ ପାଇଁ ତାଙ୍କର ଯୋଉ ଉତ୍ସର୍ଗୀକୃତ ସାଧନ, ତାକୁ ବିଚାରକୁ ନେଇପାରୁନାହିଁ। ତେଣୁ ପ୍ରଭୁ ଆବଶ୍ୟକ ସ୍ଥଳରେ ଶତ୍ରୁକୁ ବିଶ୍ୱରୂପ ଦେଖେଇଛନ୍ତି, ନିଜ ଆପଣା ଆପଣା ଲୋକ ମା ଯଶୋଦାଙ୍କ ମାଧ୍ୟମରେ ଦେଖେଇଛନ୍ତି ଆପଣା ଲୋକମାନଙ୍କୁ, ଯୁଦ୍ଧ ଭୂମିରେ ଶିଷ୍ୟ ଅର୍ଜୁନକୁ ମଧ୍ୟ ଦେଖେଇଛନ୍ତି। ଯେତେବେଳେ ଆବଶ୍ୟକତା ପଡିବ ଈଶ୍ୱର ବିଭୂତି ଆମ ଅନୁଭବରେ ନିଶ୍ଚୟ ଆସିବ। ପ୍ରଭୁ ଜଗନ୍ନାଥ ଆମ ସାଥିରେ ନିଶ୍ଚୟ ବିପଦରେ ଠିଆ ହେବେ। ତେଣୁ ନିଜକୁ ଅସହାୟ ବୋଧ କରିବା ନାହିଁ। ନିଜର ସାମର୍ଥ୍ୟ ଅସୀମ, ଏହା ଆମ ପ୍ରଭୁ ଆମକୁ ଦେଇଛନ୍ତି। ପ୍ରସାରୀ ଅଛି ବାହୁ ଦୁଇ ଶରଣ ସମ୍ଭାଳିବା ପାଇଁ। ତେଣୁ ଆଗ ପଛରେ ଅଛି ସିଏ, ଚିନ୍ତା କରିବାର ନାହିଁ। ଯେମିତି ଆମେ ଆଗକୁ ମାଡ଼ିଯିବା, ଭଗବାନ ନିଶ୍ଚିତ ଭାବରେ ଆମର ସାହାଯ୍ୟ କରିବେ। ଏଇ ଯୋଉ ଶ୍ରୀକୃଷ୍ଣଙ୍କର ମହାନାୟକତ୍ୱ, ଶ୍ରୀକୃଷ୍ଣଙ୍କର ମହାନ ଚେତନା ଆମକୁ ଶିକ୍ଷା ଦିଏ, ଯାହା ପ୍ରଭୁ ଜଗନ୍ନାଥଙ୍କର ଚେତନା ଭିତରେ ସମାହିତ ହେଇକି ଅଛି, ତାକୁ ବୁଝିବା ପାଇଁ ସମସ୍ତେ ପ୍ରୟାସ କରିବା। ନିଜକୁ ପ୍ରଭୁଙ୍କର ଦିବ୍ୟ ସାଧକ ଭାବରେ, ଦିବ୍ୟ ମଣିଷ ଭାବରେ, ଦିବ୍ୟ ସେବକ ଭାବରେ ପ୍ରଭୁଙ୍କର ଯୋଉ ଅବଦାନ ଆମ ପ୍ରତି ଅଛି, ଯୋଉ କୃପା ଆମ ଭିତରେ ଅଛି, ତାକୁ ଅନୁଭବ କରି ଆଗକୁ ବଢିବା ଚରୈବେତି ମାର୍ଗରେ ନିଶ୍ଚିତ ଭାବରେ ଭଗବାନ ସହାୟ ହେବେ। ଏବଂ ତାଙ୍କର ଏଇ ଯୋଉ ଦିବ୍ୟ ସୁସ୍ଥ ସମାଜର ବାର୍ତ୍ତା ପ୍ରଭୁ ଆମ ପାଇଁ ପ୍ରେରଣା ଭାବରେ ଅଛନ୍ତି। ଆମକୁ ଚାରଣ ଚେତନା ଭାବରେ ଯୋଉ ଦିବ୍ୟ ବାର୍ତ୍ତା ପ୍ରଦାନ କରିଛନ୍ତି, ପଞ୍ଚଚର୍ଯ୍ୟା ମାଧ୍ୟମରେ ସାଧନ କରି ଆଗକୁ ବଢିବା, ସୀମିତ ବୋଧ କରିବା ନାହିଁ। ମହାମାନବ, ଅତିମାନବ ଏବଂ ମହାନାୟକ ଶ୍ରୀକୃଷ୍ଣଙ୍କର ବାର୍ତ୍ତା ଅନୁରଣିତ ହଉ, ସମସ୍ତଙ୍କର ଅନୁଭବରେ ଆସୁ। ଆଜିର ଏଇ ଅନୁଚିନ୍ତା ନେଇ ବାଣୀକୁ ବିରାମ ଦଉଛି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗं ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।